ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ସନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତମନବଘନରୁଚିରं ସଂଯୁକ୍तं ସାଗରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାମ ସାରମେଶं स्वजन परिवृतम्। ଓମ୍ ବ୍ରହ୍ମଦାରୁ ଭଜେହಂ, ଓମ୍ ବ୍ରହ୍ମଦାରୁ ଭଜେହಂ, ଓମ୍ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନଙ୍କୁ ନେଇ ଭକ୍ତ ଅନୁଭୂତି, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆରମ୍ଭ କରିବା ପୂର୍ବରୁ ଆପଣ ନିଶ୍ଚିତ ଭକ୍ତିରେ ରହିଛନ୍ତି, ବିଶ୍ୱାସରେ ରହିଛନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି। ଯେଉଁ ମଙ୍ଗଳ ଆଳତୀର ଦର୍ଶନରେ ସମସ୍ତ ମଙ୍ଗଳ ହେଇଥାଏ, ଯେଉଁ ମଙ୍ଗଳ ଆଳତୀର ଦର୍ଶନରେ ସମସ୍ତ ଅଭିଳାଷ ପୂର୍ଣ୍ଣ ହୋଇଥାଏ, ଯେଉଁ ମଙ୍ଗଳ ଆଳତୀର ଦର୍ଶନରେ ସମସ୍ତ ପ୍ରାପ୍ତି ହେଇଥାଏ, ସେଇ ପ୍ରଭୁଙ୍କର ମଙ୍ଗଳ ଆଳତୀ, ପ୍ରଥମ ଆଳତୀ ପତିତପାବନ ଦେବଙ୍କର ଆମେ ଦର୍ଶନ କରିଛନ୍ତି, ଆପଣମାନେ ବି କରିଛନ୍ତି। ପ୍ରଭୁ ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ମଙ୍ଗଳ ଆଳତୀ ବଢ଼ି ତଡ଼ପ ଲାଗି ଅବକାଶ ନୀତି ସବୁ ପରେ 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 ପ୍ରତ୍ୟେକ ଦିନର ନୀତି, ଦୈନନ୍ଦିନ ନୀତି ସମ୍ପାଦିତ ହେବ। ତେବେ ଆସନ୍ତୁ, ଅବସରରେ ଆମେ ଅନୁଭୂତିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି ଆପଣଙ୍କ ପାଇଁ, ଆପଣ ଉପସ୍ଥିତ ଅଛନ୍ତି ତାଙ୍କ ପାଇଁ, ଅନୁଭବ କରିବା ପାଇଁ ଅନୁଭୂତି କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ତାଙ୍କର ନିଶ୍ଚିତ ଭାବରେ ଘଟଣାଟି ଘଟିଛି, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସବିତା ନାଥ, ମୁଁ ଅନୁଗୁଳ ଖଲାରୀରୁ ଆସିଛି।
ଅନୁଗୁଳ ଜିଲ୍ଲା। ଆଜି ହିଁ ଚିନ୍ତା କଲେ ଟିକେ ଯିବା ପୁରୀ, ପ୍ରଭୁଙ୍କୁ ଦର୍ଶନ କରିବା?
ପ୍ରତିବର୍ଷ ଆସୁଛି, କିନ୍ତୁ ଭକ୍ତ ଅନୁଭୂତିରେ କେବେ ସୁଯୋଗ ପାଇନି।
ଆଚ୍ଛା, ଓ ଭକ୍ତ ଅନୁଭୂତିରେ ଟିକେ କହିବା ପାଇଁ ମଧ୍ୟ ମନ ଭିତରେ ଚିନ୍ତା କରିକି ଆସୁଛନ୍ତି। ଭଲ ଲାଗିଲା ଆପଣମାନଙ୍କର କାର୍ଯ୍ୟକ୍ରମ ଇଏ ଜୟ ଜଗନ୍ନାଥ ଟିଭିର, ସେତିକି ଆପଣ ଭଲ ପାଇଛନ୍ତି। କୁହନ୍ତୁ, ଅନୁଭୂତିଟି ଆଗ କୁହନ୍ତୁ, ତାପରେ ଯିବା ପ୍ରଭୁଙ୍କ କଥା କହିବେ।
13 ମସିହାରେ, ଅକ୍ଟୋବର ମାସ 13 ମସିହାରେ ମୋ ପୁଅ ଆପେଣ୍ଡିକ୍ସ ଅପରେସନ୍ ପାଇଁ ବହୁତ କଷ୍ଟ ସେ ପାଉଥିଲା। 10 ଦିନ ପେଟ ମାରିବା ପରେ ତାପରେ ଆମେ ମନସ୍ଥ କଟକ ନେବା ପାଇଁ। ଦେହ ଏତେ ସିରିୟସ୍ ହେଇଯାଇଥିଲା ଯେ ଆପୋଲୋ ହସ୍ପିଟାଲରେ ଦେଖାଇଲା ପରେ ଡକ୍ଟର କହିଲା ଆପେଣ୍ଡିକ୍ସ ତାର ଅଲରେଡ଼ି ଫାଟିଯାଇଛି। ଏତେ ସିରିୟସ୍ ହେଇଯାଇଥିଲା ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆମେ ହଠାତ୍ ଅପରେସନ୍ ଥିଏଟରକୁ ନେଲି। ଭଗବାନଙ୍କ ଦୟାରୁ ତାର ଅପରେସନ୍ ସକ୍ସେସ୍ ହେଲା। ଏପର୍ଯ୍ୟନ୍ତ ପୁଅ ଭଲ ଅଛି।
ଗୋଟିଏ ଅପରେସନରେ ଆପଣ ସମ୍ପୂର୍ଣ୍ଣ ପ୍ରଭୁଙ୍କର ନିକଟତର ହେଇଗଲେ। ଅପରେସନ ଭୟ ଆପଣଙ୍କର ରହିବ ମା ଯେତେବେଳେ, ଏମିତି ହଠାତ୍ କ'ଣ ଆପେଣ୍ଡିସାଇଟ୍ ବାହାରିଲା ନା କ'ଣ?
ନାଇଁ, ପେଟ ମାରିଲା। 10 ଦିନ ପେଟ ମାରିଲା ପରେ ଆମେ ଜାଣିପାରିଲୁନି। ଡକ୍ଟରକୁ ଦେଖାଇଲା ପରେ ଡକ୍ଟର କହିଲେ ନାଇଁ, ପେଟରେ ବହୁତ କୃମି ହେଇଛି। ହଠାତ୍ ଆମେ କଟକ ପଳେଇ ଆସିଲା ପରେ କଟକ ଦେଖେଇଲୁ। ତାପରେ ଭୁବନେଶ୍ୱର ଆସିଲୁ, ଆପୋଲୋ ହସ୍ପିଟାଲରେ ଦେଖେଇଲୁ। ସେଠି ଡକ୍ଟର କହିଲେ ଆପେଣ୍ଡିକ୍ସ ବହୁତ ସିରିୟସ୍ ହେଇଯାଇଛି, ଇମିଡ଼ିଏଟଲି ଅପରେସନ୍ କର, ପୁଅ ବହୁତ ସିରିୟସ୍ ଅଛି, ନଚେତ୍ ତାର କିଛି ଡେଥ୍ ହେଇପାରେ।
ମାନେ ଏ ପ୍ରକାର ବିପଦ ଥିଲା, ଆପଣ ହୁଏତ ଜାଣିପାରୁନାହାନ୍ତି। ଦେଖନ୍ତୁ, ଇଏ ପ୍ରଭୁଙ୍କ କୃପା ନୁହେଁ ତ ଜଣେଇଦେବା କଥା ତାଙ୍କର। ଯେମିତି ହେଲେ ଯେଉଁ ବାଟେ ହେଲେ ପ୍ରଭୁଙ୍କର କୃପା ଥିଲେ ଜାଣିବାକୁ ଆମେ ପାଇବା। ହେଁ, ତୁରନ୍ତ ଅପରେସନ ସାଙ୍ଗେ ସାଙ୍ଗେ ଆପଣ ସିଦ୍ଧାନ୍ତ ନେଲେ?
ଅପରେସନ୍ ହେଲା। ଭଗବାନଙ୍କ ଉପରେ ଆମେ ବିଶ୍ୱାସ ରଖିଥିଲା ଯେ ପୁଅ ଆମର ଭଲ ହେଇ ପୁଣି ଆମ ପାଖକୁ ଫେରି ଆସିବ।
ଏ ମହାବିପଦ ଆପଣଙ୍କର ଘରେ ମନ ଦୁଃଖ ଥିବ ସମସ୍ତଙ୍କର, ବିଚଳିତ ବିବ୍ରତ ଭିତରେ ଯାହା ହଉ ପ୍ରଭୁଙ୍କର କୃପା ରହିଛି। ଇଏ ଗୋଟିଏ ଅନୁଭୂତି, ଆଉ ଗୋଟେ ଅନୁଭୂତି କହୁନାହାନ୍ତି।
ସ୍ୱାମୀଙ୍କର ଗୋଟେ ବର୍ଷ ପରେ ପୁଣି ଡେଙ୍ଗୁ ହେଲା। ଶାଶୁ ଚାଲି ଯାଇଛନ୍ତି। ସେଇ ସମୟରେ ସ୍ୱାମୀଙ୍କର ବହୁତ ସିରିୟସ୍ ଥିଲା ଡେଙ୍ଗୁରେ। ସେଇ ସମୟରେ ଆମେ ପୁଣି ଅନୁଗୁଳ ଆସିଲୁ। ଅନୁଗୁଳ ବାଲା ଫେରେଇ ଦେଲେ। ତାପରେ ଆମେ କଟକ ହସ୍ପିଟାଲ ନେଲୁ। ସେଠି ବି ବହୁତ ସଂଘର୍ଷ କରି ଆମେ 10 ଦିନ ରହିଲା ଫଳରେ ସ୍ୱାମୀଙ୍କର ଦେହ ଭଲ ଭଲ ହେଲା ପରେ ଆମେ ପୁଣି ଘରକୁ ଫେରି ଆସୁଛୁ। ଦୁଇଟା ଅନୁଭୂତି।
ଗୋଟେ ସ୍ୱାମୀଙ୍କର, ଗୋଟେ ପୁଅର। ମାନେ ଘରେ କରିଛନ୍ତି ଯେତେବେଳେ ବିପଦ ରହିଛି, ରୋଗ ରହିଛି, ସବୁକୁ ନେଇକି ଯେତେବେଳେ ଆମେ ଚିନ୍ତା କରିବା, ସେ ପ୍ରଭୁଙ୍କୁ ଆମେ ତାଙ୍କୁ ସବୁ ସମର୍ପିତ କରିଦେବା।
ଆଜ୍ଞା।
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖି 2 ଜଣ ଯାକୁ ଭଲ କରି ମୁଁ ବହୁତ ସଂଘର୍ଷ କରି ଘରକୁ ସେମାନଙ୍କୁ ଫେରି ଆଣିଛି।
ଯେତେବେଳେ ଦୁଇଟି ଅନୁଭୂତି ଆପଣ କହିଦେଲେ, ନିଜର ଅନୁଭବର କଥା, କୃପାର କଥା, କିନ୍ତୁ ପ୍ରଭୁଙ୍କ ପ୍ରତି, କ୍ଷେତ୍ର ପ୍ରତି କାହିଁକି ଏତେ ବ୍ୟାକୁଳତା ଆସୁଛି, କାହିଁକି ଏତେ ଆପଣଙ୍କର ଚିନ୍ତା ରଖିଛନ୍ତି ମୁଁ ପୁରୀ ଯିବି ଟିକେ?
ନାହିଁ, ମୁହଁରୁ ପାଟି ଖୋଲିଲେ ଜୟ ଜଗନ୍ନାଥ ହେଲା। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖି ସବୁ ଆମେ କାମ କାର୍ଯ୍ୟ କରୁଛୁ।
ପ୍ରକୃତରେ ଏଇ ଜଗନ୍ନାଥଙ୍କ ନାମକୁ ଆପଣ ଯେତେବେଳେ ଜପୁଛନ୍ତି, କିଛି ନା କିଛି ଅନୁଭବ ନିଶ୍ଚିତ ପାଉଛନ୍ତି।
ନିହାତି ପାଉଛୁ ସବୁବେଳେ।
ହଉ, ନାମ ଜପ, ପୂଜା ଉପାସନା ସହିତ ଉପବାସ ବ୍ରତ ସବୁ କରନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ସବୁ ବ୍ରତ କରୁଛୁ। ଆଗେ ପୂଜା ନ କଲେ ଆମେ କୌଣସି ପ୍ରକାର ଖାଦ୍ୟ ଖାଉନି।
ପ୍ରତିଦିନ ଆପଣ ପୂଜା କରୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଆମର ଓଷା ବ୍ରତ ଅଛି, ଆପଣ କ'ଣ କ'ଣ ଓଷା ବ୍ରତ ବେଶୀ କରନ୍ତି?
ବଡ଼ ଓଷା, ଜାଗର, ଆଉ ଆମର ମାଣବସା ଗୁରୁବାର, ସୁଦଶା, ଏଇଟା ତ ନିହାତି ଆମର ଲେଡ଼ିଜ୍ ମାନେ କରିବା କଥା। ସବୁ ବ୍ରତ କରୁଛୁ।
ବିଶେଷ ଭାବରେ ମାର୍ଗଶିର ମାସ ଲକ୍ଷ୍ମୀଙ୍କର ବାର ବୋଲି ଆପଣମାନେ କରନ୍ତି, କିନ୍ତୁ ପ୍ରଭୁଙ୍କର ଗୋଟିଏ ହେଉଛି ଏକାଦଶୀ ବ୍ରତ, ଆପଣ କରନ୍ତି?
ମୁଁ ଝିଅ ସମୟରେ ସେ ବଡ଼ ଏକାଦଶୀ କରିକି ଛାଡ଼ି ଦେଇଛି, ଆଉ ସ୍ୱାମୀ ତ କହିନାହାନ୍ତି, କହିଲା ପରେ ମୁଁ ସେଇଟା ପୁଣି ବ୍ରତ ଆରମ୍ଭ କରିବି।
ସ୍ୱାମୀ କିଏ କ'ଣ ବ୍ରତ କରିବା ପାଇଁ କ'ଣ କିଏ କାହାକୁ କହିବ?
ବଡ଼ ଏକାଦଶୀଟା ସେଇଟା ଆମର, ଆମେ ବ୍ରାହ୍ମଣ ହେଇଛୁ, ଆମର ସ୍ୱାମୀ କହିଦେଲେ ସେଇଟା ଆମେ କରିବୁ। ତା ଝିଅ ସମୟଟା କରିକି ମୁଁ ଛାଡ଼ି ଦେଇଛି ଅଲରେଡ଼ି।
ଓହୋ, ଏମିତି କି ଅଛି? ସ୍ୱାମୀ କହିଲା ପରେ ଆପଣ କରିବେ?
ଆଜ୍ଞା, ସେଇଟା ଆମ ବ୍ରାହ୍ମଣର ଅଛି। ଆମ ସ୍ୱାମୀ ଯଦି କହିଦେବେ, ଆମେ ପୁଣି ଏକାଦଶୀ ବ୍ରତ ଆଉ ଥରେ ଆରମ୍ଭ କରିବୁ।
ସେ ଧରନ୍ତୁ ନ କହିବେ?
ଆମେ ତ ନ କହିଲେ ଆମେ କରିପାରିବୁନି। ଯଦି ଇଚ୍ଛା ଥିବ, ମନରେ ଇଚ୍ଛା ଥିବ କରିବୁ, କିନ୍ତୁ ଯେପର୍ଯ୍ୟନ୍ତ କହିନାହାନ୍ତି ସେ ପର୍ଯ୍ୟନ୍ତ କରିବିନି।
ଯାହା ହଉ, ଏମିତି ଗୋଟେ ନୂଆ ନିୟମ ବିଧାନ ଆପଣ ଜାଣି ଆପଣଙ୍କ ଅଞ୍ଚଳରେ ଥିବ, କିନ୍ତୁ ଏକାଦଶୀ ମହାଦୀପ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ?
ମୁଁ ଜୟ ଜଗନ୍ନାଥ ଦେଖେ, କିନ୍ତୁ ଏମିତି ଏକାଦଶୀର ଦୀପ ଉଠାଇବାଟା ମୁଁ କେବେ ଦେଖିନି।
ଆପଣ ଦେଖିବେ ନା, ପ୍ରତ୍ୟେକ ଏକାଦଶୀରେ ଦେଖା ମହାଦୀପ ଦର୍ଶନ କରିବେ। ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଲୋକନାଥ ବାବାଙ୍କର ମହାଦୀପ, ଦୁଇଟି ମହାଦୀପ ଯଦି ଦର୍ଶନ କରନ୍ତୁ, ଦେଖନ୍ତୁ, ତାପରେ ଆପଣଙ୍କର ପରିବର୍ତ୍ତନ।
ଏବେଠୁ ଦେଖିବା। ମୁଁ ତ ସେ ଦୀପ ଜାଣିଛି, କିନ୍ତୁ କେବେ ଦର୍ଶନ କରିନି।
କରିବେ ଏଥର। ଏକାଦଶୀ ରାତିରେ ଦେଖିବେ ଶ୍ରୀମନ୍ଦିରର ଜଗନ୍ନାଥଙ୍କର ମହାଦୀପ, ଚତୁର୍ଦ୍ଦଶୀରେ ଦେଖିବେ ରାତି 8ଟା 9ଟା ବେଳକୁ ଲୋକନାଥଙ୍କର ମହାଦୀପ।
ଚତୁର୍ଦ୍ଦଶୀ ଯେ ଶୁକ୍ଳ ପକ୍ଷ ନା କୃଷ୍ଣ ପକ୍ଷ?
ସବୁ ପକ୍ଷ।
ଆଜ୍ଞା।
ହେଲା।
ଆଜ୍ଞା।
ଜୟ ଜଗନ୍ନାଥ ଟିଭିରେ ସେ ସବୁ ପ୍ରସାରିତ ହେଉଛି, ଦେଖନ୍ତୁ, ତାପରେ ଅନୁଭବ କରିବେ ଆଉ ଆପଣଙ୍କର ପରିବର୍ତ୍ତନର ଦେଖିବେ ନିଜେ। ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ଗାଆନ୍ତି ଜଣାଣ।
ହଁ, ମୁଁ ସନ୍ଧ୍ୟାବେଳେ ଯେଉଁ ପ୍ରାର୍ଥନା କରେ, ଠାକୁରଙ୍କ ପାଖେ ପୂଜା କରେ, ମୁଁ କିଛି କିଛି ଠାକୁରଙ୍କ ଶ୍ଲୋକ।
ଭାଗବତ ସନ୍ଧ୍ୟାବେଳେ ଦିଆଯାଉଛି, ରାତିରେ ଗୀତ ଗୋବିନ୍ଦ।
ନାଇଁ, ସକାଳେ ଯେଉଁ ପୂଜା କରେ ଭାଗବତରୁ କିଛି ଟିକେ ଗାଏ।
ହଉ, ଏଥର ଦେଖନ୍ତୁ ଟିକେ ଗୀତା, ଭାଗବତ, ଗୀତ ଗୋବିନ୍ଦ ଏସବୁ ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ନା କ'ଣ?
ସିନୁପ୍ରିୟା ଦେବନାଥ। ସିନୁପ୍ରିୟା ଦେବନାଥ।
କୋଉଠୁ ଆସିଛନ୍ତି?
ବାଲିସାହିରୁ, ଏଇ ସିଦ୍ଧଗୋକୁଳ ମଠ।
ପୁରୀ ବାଲିସାହି। ଆଚ୍ଛା, ହଉ, କ'ଣ କହିବେ, ଅନୁଭୂତି କଥା ଟିକେ କୁହନ୍ତୁ।
ଅନୁଭୂତି କ'ଣ, ଆମ ସ୍ୱାମୀ ଏଇଠି ରହୁଛନ୍ତି ପୁରୀରେ, ଏଇଠି ରହୁଛନ୍ତି ପୁରୀରେ, ତାଙ୍କ ଘର ହେଲା କଲିକତା। ଆମେ ଏଇଠି, ସେ ରହିଲେଣି ଏଇଠି 12 ବର୍ଷ ହେଲାଣି, ମୁଁ ରହିଲିଣି 26 ବର୍ଷ ହେଲାଣି।
ପୁରୀରେ ରହିଲେଣି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତା ଭିତରେ ଏ ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଦେଖିଛନ୍ତି, ଭକ୍ତମାନେ ଅନୁଭୂତି କହୁଛନ୍ତି, ନିଜର ଆଜି ଗୋଟେ ସୁଯୋଗ ପାଇଛନ୍ତି ଯେତେବେଳେ ଅନୁଭୂତି ଟିକେ କହିବେ ନା ପ୍ରକାଶ କରିବେ? ଆଉ କୁହନ୍ତୁ।
ଅନୁଭୂତି କ'ଣ, ଆମ ସ୍ୱାମୀ ଗୋଟେ ହୋଟେଲ ନେଇଛନ୍ତି ସମୁଦ୍ର କୂଳ ପାଖରେ। ତେଣୁକରି ଗୋଟିଏ ହୋଟେଲ ନେଲେ ତ ଚଳିବନି, ସେଥିପାଇଁ ମୋ ନାଁରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛନ୍ତି ଘରେ, ପିଆ କିଚେନ୍ ଖୋଲିଛନ୍ତି। ମୁଁ ଏଇ ଠାକୁରଙ୍କ ପାଖକୁ ଆସିଥିଲି।
ଯାହା ହଉ, ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟିଏ ନିଅନ୍ତୁ, ଆପଣ ସେଇ ବ୍ୟବସାୟରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅନୁଭବର କଥା କହିବେ। ଆପଣ ସମୟ ଅଛି ଆପଣଙ୍କ ପାଖରେ ତ?
ଅଛି, ସମୟ ନାହିଁ। ଆମେ କେତେ ଦୂରରୁ, କେତେ ମୁମ୍ବାଇରୁ ଆମେ ଆସିଛୁ।
ହଉ, ଶୁଣନ୍ତୁ, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଶ୍ରୀକାନ୍ତ ଘଡ଼ାଇ, ଆଉ ଘର ହେଉଛି ବାଲେଶ୍ୱର ଚନ୍ଦନେଶ୍ୱର ପ୍ରପର, କିନ୍ତୁ ଆମେ ରହୁଛୁ ମୁମ୍ବାଇରେ।
ଦୂରକୁ ପଳେଇଲେ।
27 ବର୍ଷ ହେଲା ମୁମ୍ବାଇ ଗଲେଣି, 27 ବର୍ଷ ମୁମ୍ବାଇ ଗଲେଣି।
କାହିଁ ଘର ଛାଡ଼ି ଦେଇକି ପଳେଇଲେ?
ନାଇଁ, ସେ ପେଟ ପାଟଣା ପାଇଁ ଯିବା ପାଇଁ ପଡ଼ିଥିଲା, କିନ୍ତୁ ଏବେ ତ ହେଲାଣି, ଅର୍ଥ ହେଲାଣି, ସେଇଥିପାଇଁ ସମୟ କରି ଆସୁଛୁ।
ଅର୍ଥ ନଥିଲା ବୋଲି ଯାଇଥିଲେ?
ଯାଇଥିଲେ।
ଅର୍ଥ ହେଲା ଯେମିତି ଫେରି ଆସୁନାହାନ୍ତି?
ନା, ଫେରି ଆସିବା ପାଇଁ ଏବେ କ'ଣ ସେଠି ସବୁ ଏଷ୍ଟାବ୍ଲିଶମେଣ୍ଟ ହେଇଯାଇଛୁ। ପିଲା ପାଠ ପଢ଼ିଲା ସେଠି, ପିଲା ଚାକିରି କଲା, ଆଉ ବେପାର ବାଣିଜ୍ୟ ସେଇଠି କଲେ।
ହଉ, ଯୋଉଠି ରହିଲେ ବି ଟିକେ ଜନ୍ମ ମାଟି କଥା ଚିନ୍ତା କରୁଛନ୍ତି, ସେଇଟା ବଡ଼ କଥା। ଆମେ ଯିବା ଏବେ ଆପଣଙ୍କର ଯୋଉ ଆସିଛନ୍ତି ଭାରି ଆଗ୍ରହରେ, ଅନୁଭୂତି ଟିକେ କହିବ ବି।
ଅନୁଭୂତି ଅନୁଭୂତି ମାନେ ଆପଣ ଭାବନ୍ତୁ, 6 ମାସ ପୂର୍ବରୁ ଆମେ ପ୍ଲାନ୍ କରୁଛୁ ଆସିବା ପାଇଁ।
କ'ଣ ଅନୁଭୂତି କଥାଟି କହିଲେ?
ମାନେ ବାର ମିସେସ୍ ଆସିଲେ, ସେ ପ୍ରଥମେ 15 ଦିନ ପୂର୍ବରୁ ଗାଁକୁ ଆସିଲେ। ମୁଁ କେମିତି ଆସିବି, କେମିତି ଆସିବି, କେମିତି ଏଠି ଅଣେଇବି, 7 ଦିନ ଧରି ଟିକଟ ମିଳିଲା ନାହିଁ। ମୁଁ ସେମାନେ ଆସିଲେ ଗାଁରୁ, ମୁଁ ଏଠି ଫ୍ଲାଇଟ୍ ଯୋଗେ ଏଠିକି ଆସିକି ପହଞ୍ଚିକି 3 ଦିନ ଆମେ ଏଠି ପୁରୀରେ ରହିଛୁ। ଆଜି 3 ଦିନ ଆମେ ଆଜି ନିଶ୍ଚିତ ଫେରିଯିବୁ ଯିବୁ। ଆଜି ତ ଆମେ
ତା ଭିତରେ ଏଇ ଯୋଉ ଦର୍ଶନ ପାଇଁ ମନ ପଡ଼ିଲା ଆସିଛନ୍ତି, ଯିବାକୁ ଇଚ୍ଛା ହଉନି, ତା ବି ଭଲ, ପ୍ରଭୁଙ୍କର ଭାବନାରେ ଆପଣ ରହୁଛନ୍ତି। କିନ୍ତୁ ଜୀବନର ଏଇ ଯୋଉ ସଂଘର୍ଷ, ଜୀବନର ଗୋଟେ ଅନୁଭୂତି, ଗୋଟେ କଥା କହୁନାହାନ୍ତି। ଏତେ ସଂଘର୍ଷ କରିଛନ୍ତି, ଦୂରକୁ ଯାଇଛନ୍ତି, ତା ଭିତରେ ପ୍ରଭୁଙ୍କୁ ଡାକିଛନ୍ତି, ଆଜି ସଫଳତାର ସହିତ ସେଠି ଆପଣ ତିଷ୍ଠି ଯାଇଛନ୍ତି ବା ସବୁ ସଫଳତା ସେଠି ରହିକି ବି ପାଇଛନ୍ତି। ସଂଘର୍ଷ ଜୀବନର ଯୋଉ କଷ୍ଟ, ଗୋଟେ ଅନୁଭୂତି ସେଦିନର କହିଲେ।
ସଂଘର୍ଷ ନହେଲେ ତ ଜୀବନ କିଛି ନୁହଁ। ସଂଘର୍ଷ ଦରକାର, କିନ୍ତୁ ସେ ସଂଘର୍ଷ ଭିତରେ ଈଶ୍ୱର ପ୍ରାପ୍ତି, ଈଶ୍ୱରଙ୍କୁ ଚେତନା ଭିତରେ ଆଣିବା, ତାଙ୍କୁ ଭକ୍ତି କରିବା, ତାଙ୍କୁ ଡାକିବା ସଦାସର୍ବଦା। ଆମ କାଳିଆ ତ ଆମ ଘରେ ରହିଛନ୍ତି, ସେଠି ପୂଜା ସଦାସର୍ବଦା ନିତ୍ୟ ସେବା ହେଉଛି।
ସେଇ ଯୋଉ ଆପଣଙ୍କ ପାଖରେ ଅଛି ଅନେକ ଅନୁଭବ, କାହିଁକିନା ଆପଣ କଷ୍ଟ କରିଛନ୍ତି, ସେ କଷ୍ଟର ଦିନ ଗୁଡ଼ିରୁ ଗୋଟିଏ ଦିନ କୁହନ୍ତୁ, ଯାହା କଷ୍ଟ କରିଛନ୍ତି ସେ କଷ୍ଟର ପାଇଁ ଆଜି ସଫଳତା ପାଇଛନ୍ତି, ସେ ଦିନକୁ ଫେରିଯାଆନ୍ତୁ, କେମିତି
ଅବିସ୍ମରଣ ଦିନ, ତାକୁ ତ ପ୍ରତ୍ୟେକ ମୁହୂର୍ତ୍ତ ସହିତ ପରୀକ୍ଷା ନେଉଛନ୍ତି, ଆମେ ପରୀକ୍ଷା ଉତ୍ତୀର୍ଣ୍ଣ ହେଇ ଚାଲିଛୁ। ମାନେ ଏମିତି ଭାବନ୍ତୁ ଯେ ମାନେ ଏଇ ସେଇଠି ଆମର ମୁମ୍ବାଇରେ ବି ଜଗନ୍ନାଥ ଅଛି, ସାକିନାକାରେ ରହିଛି, ଆଉ ଆମର ସେଇଠି ଖାରଘର ରହିଛି। ଆମେ ତ ସଦାସର୍ବଦା ସେ ନାଚୁ, ଉଦଣ୍ଡ ନାଚ ନାଚୁ ସେଇଠି ରଥଯାତ୍ରାରେ, କାରଣ ଯେହେତୁ ଏ ରଥଯାତ୍ରା ଆମର ସେଠି ଆମ ଓଡ଼ିଆ ଐତିହ୍ୟର ପରମ୍ପରା।
ହଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ହେଉଛି ମୀରା ଘରାଇ। ମୀରା ଘଡ଼େଇ।
ଆଚ୍ଛା, ଘଡ଼େଇ। କୋଉଠୁ ଆସିଛନ୍ତି?
ମୁଁ ଓଡ଼ିଶାରେ ରୁହେ, ଓଡ଼ିଶା ଘର, ରୁହେ ମୁମ୍ବାଇରେ।
କୁହନ୍ତୁ, ଅନୁଭୂତି ଗୋଟେ କହିଲେ ଆପଣଙ୍କର।
ମୋର ବହୁତ ଦିନ ଇଚ୍ଛା ଥିଲା ଜଗନ୍ନାଥକୁ ଦେଖିବା ପାଇଁ। ଛୋଟବେଳୁ ମୁଁ ଜଗନ୍ନାଥକୁ ଦେଖିବା ପାଇଁ ବହୁତ କାନ୍ଦିଛି। ଦିନେ ବହୁତ କାନ୍ଦିଲି, ମୋର ବହୁତ ସ୍ୱପ୍ନ ଥିଲା ତାଙ୍କୁ ଦେଖିବା ପାଇଁ ସବୁ। ତାପରେ ଦିନେ ରାତିରେ ଏତେ କାନ୍ଦିଲି, ତା କିଛି ଦିନ ପରେ ଭଗବାନଙ୍କର ଦର୍ଶନ ଦେଖିବାକୁ ଆସିବାକୁ ମିଳିଲା। ଭଗବାନଙ୍କ ସାମ୍ନାରେ ମୋର କୋଟି କୋଟି ପ୍ରଣାମ।
ନାଇଁ, କୋଟି କୋଟି ପ୍ରଣାମ ଯେ, ଅନୁଭୂତି ଅଛି ନା ନାହିଁ?
କହିପାରୁ
ଆପଣ କହିପାରିବେନି, ଖୁସିରେ ପଳେଇ ଆସୁଛନ୍ତି, କିନ୍ତୁ ଅନୁଭୂତି ଟିକେ କହୁନାହାନ୍ତି। ଏଇଟା ଦୁଃଖ ଲାଗୁଛି, ଭକ୍ତମାନେ ଦୁଃଖ ପ୍ରକାଶ କରିବେ। ଆସିବାର କିଛି ସମୟ ଆପଣ ଅଯଥା ସମୟ ଦେଉଛନ୍ତି। ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ, ଯୋଡ଼େ ଦି ଜଣ ଭକ୍ତ ଆଜ୍ଞା, ମୁଣ୍ଡିଆ ନାହିଁ, ନା ଟିକେ କୁହନ୍ତୁ।
ଶୁଭେନ୍ଦୁ ଜେନା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତେ ଭଲ ପାଆନ୍ତି। ଯେମିତି ଦି ଜଣ ଆସିଲେ, ତାଙ୍କର ଅନୁଭୂତି କିଛି ନାହିଁ, କ'ଣ କରିବା, ଗୋଟେ ଆଗ୍ରହ ଅଛି, କିନ୍ତୁ ତା ଭିତରେ ସବୁ ଯଦି ଏମିତି ଆଗ୍ରହ ହେଇଯିବ, ଆପଣମାନେ ହିଁ ମନ ଦୁଃଖ କରିବେ। କୁହନ୍ତୁ, ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ।
ମୋର ନା ବହୁତ ଅନେକ କିଛି ଅନୁଭୂତି ଅଛି, ଅନେକ କିଛି କହିବା ତ ବର୍ତ୍ତମାନ ପାଇଁ ନୁହଁ, ତଥାପି ମୁଁ ଗୋଟିଏ କିମ୍ବା ଦୁଇଟା କହିବି ଯେଉଁଟା ବଡ଼ ଅନୁଭୂତି। ଗୋଟିଏ ହେଉଛି 2024 ମସିହା ମାର୍ଚ୍ଚ ମାସ 25 ତାରିଖ, ସେଦିନ ପଡ଼ିଥାଏ ଦୋଳ ପୂର୍ଣ୍ଣିମା। ଆମର ମା ଏମିତି 2-3 ବର୍ଷ ହେଲା ହାର୍ଟ ପେସେଣ୍ଟ, ହାର୍ଟ ମେଡ଼ିସିନ କଟକ ଓସିଭିରୁ ଖାଉଛନ୍ତି। ଖାଇବା ପରେ ସେଦିନ ରାତି 7:30 8ଟା ଖଣ୍ଡ ବେଳେ ମୁଁ କାଲକାଟାରେ ରହୁଛି, ଘରୁ ଫୋନ୍ କଲେ ମିସେସ୍ ଯେ ମା'ର ମୋ ଛାତି ଟିକେ ଟିକେ ପେନ୍ ହେଉଛି, ବହୁତ କଷ୍ଟ ହେଉଛି, କ'ଣ କରିବା କୁହ। ମୁଁ କହିଲି ତାର ଗୋଟେ କେନ୍ଦ୍ରାପଡ଼ା ଆମର ପାଖ ମେଡ଼ିକାଲ, ତୁମେ ଆଗେ କେନ୍ଦ୍ରାପଡ଼ାକୁ ନିଅ, କେନ୍ଦ୍ରାପଡ଼ାରେ ଦେଖାଅ ସିଏ କ'ଣ କହୁଛନ୍ତି, ତାପରେ ଆମେ ଦେଖିବା କ'ଣ କରିବା। ସେଠୁ ଆମେ କେନ୍ଦ୍ରାପଡ଼ାକୁ ମେଡ଼ିକାଲକୁ ନେଇଗଲୁ। ନେବା ପରେ ସେମାନେ କହିଲେ ଦେଖ, ପେସେଣ୍ଟର ହାର୍ଟ ବିଟ୍ ବଢ଼ି ବଢ଼ି ଯାଉଛି, ଯେହେତୁ 80 ବର୍ଷ ବୟସ ହେଲାଣି, ଯେହେତୁ ସେ କଟକରୁ ମେଡ଼ିସିନ ଖାଉଛନ୍ତି, ଆମେ କୌଣସି ଟ୍ରିଟମେଣ୍ଟ ତାଙ୍କୁ ଏଠି କରିପାରିବୁ ନାହିଁ, ଆଉ ତୁମେ ତାଙ୍କୁ କଟକ ଇଏ କରନିଅ। ସେତେବେଳକୁ ରାତି 11:30 ହେଇଗଲାଣି। କ'ଣ କରିବୁ, ବର୍ଷା ଘଡ଼ଘଡ଼ି ପବନ ଜୋର ବର୍ଷା ବି ଚାଲିଛି।
କ'ଣ କେମିତି ନେଇକି ଯିବୁ? ମୋତେ ସେ ଭଉଣୀ ଫୋନ୍ କଲା କାଲକାଟାକୁ, କ'ଣ ଆମେ କରିବୁ, ବର୍ଷା ପକାଉଛି, କଟକ ସେ କହୁଛି ନେଇଯିବା ପାଇଁ ଆମ ପାଖରେ ଲୋକ ବଳ ନାହିଁ, ପଇସା ବଳ ବି ସେତିକି ବେଳେ ପାଖରେ ନଥାଏ, ଜମା 2000 2200 ଟଙ୍କା ଥାଏ। ତେଣୁ ମୁଁ କହିଲି ତାହେଲେ ତୁ କଟକ ନେଇଯାଅ, ତାପରେ ଦେଖିବା କ'ଣ ହେଉଛି। ଯାହା ଯେମିତି କରି ସେମାନେ ଗାଡ଼ିରେ କଟକ ନେଇ ପହଞ୍ଚିଲେ। କଟକରେ ପହଞ୍ଚିବା ପୂର୍ବରୁ ସେତେବେଳେ ରାତି 1:30 ବାଜିଲାଣି। ବୋଉର ପରିସ୍ଥିତି ବହୁତ ଖରାପ। ମୁଁ ଆମ ବଡ଼ ଭଉଣୀ କତିକି ଫୋନ୍ କରୁଥାଏ, କ'ଣ ବୋଉର ସେ କେମିତି କଣ୍ଡିସନ୍ ଅଛି? କହିଲା ନା ବୋଉ ପରିସ୍ଥିତି ଭଲ ନାହିଁ, ତୁ ଫୋନ୍ ରଖ, ବୋଉ ବହୁତ କଷ୍ଟ ପାଉଛି। ମନ ଭିତରେ ବହୁତ ମୁଁ ଇଏ ହେଉଥାଏ, କ'ଣ ହେଇଗଲା କି କ'ଣ ହେଲା। ମୁଁ ସେତିକି ଠାକୁରଙ୍କୁ ବହୁତ ଡାକିଛି, ଆସିକି ଫଟୋକୁ ଠାକୁରଙ୍କ ଫଟୋରୁ ସିଂହାସନରୁ କୁଣ୍ଢେଇ ନେଇକି ବହୁତ ଗଡ଼ିକି କାନ୍ଦିଲି। ମୁଁ କହିଲି ତୋର ଦିଦିଟା ମା, ତୁ ମୋତେ କେତେବେଳେ ମା ଛେଉଣ୍ଡ କରନା, ମା ତ ଦିନେ ନା ଦିନେ ଯିବାକୁ ପଡ଼ିବ, କିନ୍ତୁ ମୋ ମାଆକୁ ଆଉ କିଛି ଦିନ ମୋ ପାଖରେ ରଖ, ମୋ ମାଆର ସ୍ନେହ ମୁଁ ଆଉ କିଛି ଦିନ ପାଇବି। ସେଦିନ ଦୋଳ ପୂର୍ଣ୍ଣେଇ ହେଇଥାଏ, ବିଶ୍ୱାସ କରିବେନି, ମୁଁ ଠାକୁରଙ୍କ ଫଟୋକୁ ଧରିକି ସିଂହାସନ ପାଖରେ ସେଇଠି ପଡ଼ିକି ରହିଛି। ମୋତେ ଲାଗିଲା ଠାକୁରଙ୍କ ଫଟୋରୁ କିଛି ଗୋଟେ ଜ୍ୟୋତି ଭଳିଆ ବାହାରୁଛି। ଏପଟରେ ଭଉଣୀ ଫୋନ୍ କରି କହୁଛି ବୋଉ ଆଉ ନିଶ୍ୱାସ ନେଇପାରୁନି, ବହୁତ ଛାତି ପେନ୍ ହେଉଛି, ତୁ ଫୋନ୍ ରଖ। ମୁଁ ସେଠୁ ପଡ଼ିଥାଏ। ସେଇ ସମୟରେ ଆମ ଭାଣିଜୀ ଫୋନ୍ କଲା। ମୁଁ ଭାବିଲି ଯେ ଭାଣିଜୀ ଫୋନ୍ କଲା, ବୋଉର ବୋଧେ କିଛି ହେଇଗଲା। ଏତେ ମିରାକିଲ୍ ହେଲା ଯେ ସେ ମୋତେ ସାଙ୍ଗେ ସାଙ୍ଗେ କହୁଛି ମାମୁଁ ବୋଉ ସମ୍ପୂର୍ଣ୍ଣ ସୁସ୍ଥ, ଆମେ ଘରକୁ ପଳେଇ ଯାଉଛୁ, ଡକ୍ଟର କହୁଛନ୍ତି ଆଜ୍ଞା କିଛି ନାହିଁ, ତୁମେ ଘରକୁ ନେଇକି ପଳେଇ ଯାଅ। ମୁଁ କହିଲି ଇଏ କେମିତି? କହିଲା ହଁ ବୋଉ ସାଙ୍ଗରେ କଥା ହେବ, ନଉନା କଥା ହଉନା। କଥା ହେଲି, ବୋଉ କି କେମିତି ଲାଗୁଛି? ନା ମୋତେ ବହୁତ ଭଲ ଲାଗୁଛି, ଆଉ ଡକ୍ଟର କହୁଛନ୍ତି ତୁମେ ଯେଉଁ ମେଡ଼ିସିନ ଖାଉଥିଲ ସେୟାକୁ କଣ୍ଟିନ୍ୟୁ କର, ତୁମେ ଆଉ ରହିବା କିଛି ଦରକାର ନାହିଁ, ତୁମେ ଘରକୁ ପଳାଅ। ସେ ସେଠୁ ସାଙ୍ଗେ ଘରକୁ ପଳେଇ ଆଇଲେ, ଟଙ୍କାଟେ ବି ଆମର ଖର୍ଚ୍ଚ ହୋଇନାହିଁ। ଏଇ ହେଉଛି ଜଗନ୍ନାଥଙ୍କ ମହିମା, ଅନେକ କିଛି। ଆଉ ଗୋଟିଏ ଅନୁଭୂତି ମୁଁ କହିବାକୁ ଯାଉଛି। ମୁଁ ମୋତେ ଯେତେ ବର୍ଷ ହେଲାଣି,
ଯେଉଁମାନେ କହୁଛନ୍ତି କହିଲେ ଭଲ, ଯେଉଁମାନେ ନ କହୁଛନ୍ତି ତାଙ୍କୁ ବରଂ ବିଦା କରିଦେଲେ ଭଲ।
ଆଜିକି 40 ବର୍ଷ ହେଲାଣି ବାପା ଆମର କେନ୍ଦ୍ରାପଡ଼ାରେ ଜଗନ୍ନାଥ ମନ୍ଦିର ତୁଳସୀ କ୍ଷେତ୍ର ପ୍ରତି ସଂକ୍ରାନ୍ତିରେ ଯାଆନ୍ତି, ତୁଳସୀ ମାଳ ଚଢ଼ାନ୍ତି, ଜଗନ୍ନାଥ ଦର୍ଶନ କରିକି ଆସନ୍ତି। ବାପାଙ୍କୁ 83 ବର୍ଷ ହେଇଗଲାଣି, ବାପା ଆଉ ସାଇକେଲ ଚଲେଇକି ଯାଇପାରିଲେନି। ବାପା ଯେବେଠୁ ଛାଡ଼ିଲେଣି ସେବେଠୁ ମୁଁ ଯାଏ। ମୁଁ କାଲକାଟାରେ ରହିଲେ ସହିତ ଜଗନ୍ନାଥଙ୍କ ଦର୍ଶନ କରେ, ପ୍ରତି ସଂକ୍ରାନ୍ତିରେ ଯାଏ, ଇଏ କରେ। ମୋର ବାହାଘର ହେଲାଣି 5 ବର୍ଷ, ଗୋଟିଏ ଝିଅ, ପୁଅଟିଏ ନଥିଲା। ମୁଁ ସେଠୁ ପୁରୀକି ଆସିଥିଲି 2022 ମସିହାରେ। ଏଠିକି ମୁଁ ଠାକୁରଙ୍କୁ କହିଲି, ବାପା ତ ଯାଉଥିଲେ ଠାକୁର ତୁମ ପାଖକୁ, ବାପାଙ୍କ ବୟସ ହେଲା, ମୁଁ ଗଲି, ତୁ ତ ମୁଁ ମୋତେ ପୁଅଟିଏ ଦେଲୁନୁ, ମୋତେ ଝିଅଟିଏ ଦେଇଛୁ। ଯେତେବେଳେ ମୁଁ ବୁଢ଼ା ହେଇଯିବି ତାହେଲେ ତୋ ପାଖକୁ କିଏ ଆମର ଆଉ ଯିବ? ଆଉ ମୋ ବଂଶ ତୋ ହାତରେ, ତୁ ଯଦି ଚାହିଁବୁ ଆଗକୁ ନେବୁ, ତୁ ଯଦି ଚାହିଁବୁ ତାକୁ ଏଇଠି ରଖିବୁ, ଏଇଠି ରଖିବୁ। ତୋର କ'ଣ ଇଚ୍ଛା କାଳିଆ, ତୁ ସେଇଆ କର। ମୋ ପରେ କିଏ ଆଉ ଆମର ତୋ ପାଖକୁ ଆସିବ? ସଂକ୍ରାନ୍ତିରେ କିଏ ତୋ ମନ୍ଦିରକୁ ଯିବ? ବିଶ୍ୱାସ କରିବେନି, ମାଗୁ ମାଗୁ ପାଇଗଲି। ଏଠୁ ଯାଇଛି ଅକ୍ଟୋବର ମାସରେ, ନଭେମ୍ବର ଗଲା, ଡିସେମ୍ବର ମାସରେ ସ୍ତ୍ରୀର ପୁଅ ଝିଅ ହେବାର ରହିଲା। ମୁଁ ଖୁସି ଖବର ପାଇଲି। ସେଠୁ ରହିଲି, ଏମିତି ରହିବା ଭିତରେ 3 ମାସ ହେଲା। 3 ମାସ ଭିତରେ ମୁଁ କ'ଣ କହିଲି, ପୁଅ ହେବ କି ଝିଅ ହେବ? ପ୍ରଥମ ଗୋଟେ ସେଠୁ ପୁଅ ଝିଅ ହେଇଛି। ଫେର କନଫ୍ୟୁଜ୍ ରହିଲି କ'ଣ ହେଲା। ସେଠୁ ଠାକୁରଙ୍କୁ ଡାକିଲି, ମୁଁ କହିଲି କାଳିଆ ମୋତେ କିଛି ଗୋଟେ ନିର୍ଦ୍ଦେଶ ଦେ, ମୁଁ ଜାଣିବି ପୁଅ କି ଝିଅ। ରାତିରେ ସେଠୁ ମୁଁ ସ୍ୱପ୍ନଘାତ ହେଉଛି, 2ଟା ପିଲାଙ୍କୁ ଆଣି ମୋତେ ଜଣେ କିଏ ଦେଉଛି। ମୁଁ କିନ୍ତୁ କନଫର୍ମ ରହିଲି, ପୁଅ କନଫ୍ୟୁଜରେ ରହିଲି, ପୁଅ କି ଝିଅ ଜାଣିପାରିଲି ନାହିଁ। ସେଠୁ ମୁଁ କହିଲି କାହିଁ ମୋତେ ଏମିତି କଲୁ, ମୋତେ କନଫର୍ମ କରା ପୁଅ କି ଝିଅ, ମୁଁ ଜାଣିବାକୁ ଚାହୁଁଛି। ସେଠୁ ଫେର ତା ପରଦିନ ରାତିରେ ମୋତେ ସ୍ୱପ୍ନଘାତ ହେଉଛି, ଗୋଟେ ଛୋଟ ପିଲାକୁ ଆଣି ମୋତେ ଦେଉଛନ୍ତି, କହୁଛନ୍ତି ନଉନୁ ଆକୁ। ମୁଁ କହିଲି କିଏ? ନା ଇଏ ତୋ ପୁଅ, ପୁଅ ମାଗୁଥିଲୁ ଫେର କିଏ ପଚାରୁଛୁ? ସେଠୁ ମୁଁ ଜାଣିଲି। ସେଠୁ ଧୀରେ ଧୀରେ ପୁଅ ହେବ ବୋଲି ଜାଣି ଖୁସି ହେଲି। ପୁଅ ହେଲା, ଟାଇମ୍ ହେଲା। ଯେତେବେଳେ ହେବା ଟାଇମ୍ରେ ଆମ ଘରେ ଟିକେ କେହି ରହୁନାହାନ୍ତି, ମୁଁ କାଲକାଟାରେ ରହୁଛି। ଟାଇମ୍ ହେବା ଯେତେବେଳେ ରାତି 11:30ରେ ଏମିତି ପେନ୍ ହେଲା, ଶୋଇବାକୁ ଯାଉଛୁ, ଫୋନ୍ କଲା ଯେମିତି ପେନ୍ ହେଇଛି। କହିଲେ ହସ୍ପିଟାଲ ନେଇଯା। କହିଲେ ହସ୍ପିଟାଲ କେମିତି ନେବୁ, ବହୁତ ପେନ୍, ପିଲାଟା ଆସିଗଲାଣି, କ'ଣ କରିବା, ବହୁତ ଅସୁବିଧା। ମୁଁ କହିଲି ତୁମର କାହାର କିଛି ବ୍ୟସ୍ତ ହେବାର ନାହିଁ, ତାକୁ ଯିଏ ଦୁନିଆକୁ ଆଣୁଛି ତାର ସେଫ୍ଟି ସିଏ ନିଶ୍ଚୟ କରି ରଖିଛି। ମୁଁ ସିଏ ତାକୁ ମୋତେ ଦେଇଛି, ସେ କେମିତି କ'ଣ ବାହାରକୁ ଆସିବ, ପଦାକୁ ଆସିବ, ସେ ବ୍ୟବସ୍ଥା ସିଏ କରିବ। ଏଇଆ କହି ସେଠୁ ଆମର ପାଖ ହସ୍ପିଟାଲରେ ନେଇଯାଇଛୁ ଇନ୍ଦୁପୁର ମେଡ଼ିକାଲରେ ଯାଇ ଜଷ୍ଟ ପହଞ୍ଚିଛି ତ ବେଡ଼୍ରେ ପହଞ୍ଚିଛି, ସେଇଠି ସାଙ୍ଗେ ସାଙ୍ଗେ ପୁଅ ହେଲା। ଟଙ୍କାଟା ବି ଖର୍ଚ୍ଚ ହେଇନି। ଡକ୍ଟର କହିଲେ ମା ପୁଅ ସୁସ୍ଥ ଅଛନ୍ତି। ତ ତା ପରଦିନ ସକାଳୁ ଘରକୁ ପଠେଇଦେଲେ। ପୁଅକୁ 2 ବର୍ଷ ହେଲାଣି।
କେତେବେଳେ ବି ଆପଣଙ୍କର ଟଙ୍କାଟେ ମହାପ୍ରଭୁ ଖର୍ଚ୍ଚ କରୁନାହାନ୍ତି।
ବହୁତ।
ଯେତେବେଳେ ଆପଣ କହିଲେଣି ମାଗୁଣି ଠିକ୍ ରହିଲା ଆପଣଙ୍କର, ପ୍ରଭୁଙ୍କୁ ଯେତେବେଳେ ମାଗିବା ଠିକ୍ ରହିବ ପ୍ରଭୁ ଦେବେ। ପ୍ରଭୁ ମୋ ବାପା ଆସୁଥିଲା, ତାକୁ ଗୋଟେ ପୁଅ ଦେଲେ,
ମୁଁ ଆସିଲି,
ମୁଁ ଆସିଲି। ଆଉ ମୁଁ ଆସୁଛି, ମୋ ପୁଅ ନଦେଲେ କିଏ ଆସିବ ତମକୁ ଦେଖିବାକୁ? ମାଗୁଣିଟା ଠିକ୍ ରହିଲେ ହିଁ ହଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ ଟିଭିରେ ଦେଖିପାରେ ନା, କିନ୍ତୁ ମୋବାଇଲରେ ସବୁବେଳେ ଦେଖେ। ମୁଁ ଅନୁଭୂତି ଦେଖେ, ସନ୍ଧ୍ୟା ଆଳତି, ପତାକା ଲାଗି, ସକାଳ ମଙ୍ଗଳ ଆଳତି ସବୁକିଛି ଦେଖେ। ମୋ ମୋବାଇଲ ଖୋଲିଲେ ହିଁ କେବଳ ଜଗାକୁ ହିଁ ପାଇବେ, କାହିଁକିନା ଯେଉଁ ଗୀତରେ ଜଗା ନାହିଁ, ଯେଉଁ ଭଜନ ସିଏ ମୋତେ ଭଲ ଲାଗେନି। ଯେଉଁ ଛବିରେ ଜଗା ଭଜନ ନାହିଁ, ସେ ଛବି ମୋ ବାକିକି ଭଲ ଲାଗେନି। ତା ଛଡ଼ା ମୋତେ କିଛି ଆଉ ଭଲ ଲାଗେନି।
ସେଇଥିପାଇଁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦିଆଗଲା ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, ସେ ଗୀତ ଗୁଡ଼ା ଲେଖା ସବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ବୁଝି ବୁଝି ଆସିଲେ। ଆଚ୍ଛା, ଆସନ୍ତୁ।
କ'ଣ ଆଜ୍ଞା କହିବି?
କିଛି କହିବେନି, କହିବା ଦରକାର ନାହିଁ, ଖାଲି ବହି ପାଇଁ ଆସିଛନ୍ତି, ବହି ଦେବି।
ଶୁଣୁନାହାନ୍ତି ଆଜ୍ଞା।
ହଁ, ଶୁଣିବା ପାଇଁ ଠିଆ ହେଇଛି ପରା। ଆଗ କହିଲେ, ନା ଟିକେ କହିଲେ।
ମୋ ନାଁ ହେଉଛି ବାଉରବନ୍ଧୁ ସାହୁ।
ହାତ ତଳକୁ କରିଦିଅନ୍ତୁ। ବାଉରି ବନ୍ଧୁ।
ବାଉରବନ୍ଧୁ ସାହୁ।
ଘର?
ଘର ହେଉଛି ତାପଙ୍ଗ କଣ୍ଟାବଣିଆ।
ଖୋର୍ଦ୍ଧା ତାପଙ୍ଗ।
ଖୋର୍ଦ୍ଧା ତାପଙ୍ଗ କଣ୍ଟାବଣିଆ।
ଯିବା ଅନୁଭୂତି କେ କହିଲେ।
ଆଉ କ'ଣ କହିବି ଆଜ୍ଞା, ମୁଁ 93 ମସିହା କଥା କହୁଛି। ମୁଁ ଟିକେ ମୁହମତିଆ ଲୋକ, ବ୍ୟବସାୟୀ ଲୋକ। ବ୍ୟବସାୟରେ ଗୁଡ଼ାଏ ପଇସା ସେତେବେଳେ 93 ମସିହାରେ ବହୁତ ପଇସା ହାରିଗଲି। ଜମି ବାଡ଼ି ବିକା ବିକି କରିଦେଇକିରି ଯାହା ଥିଲା ସୁନା ରୂପା ସମ୍ପୂର୍ଣ୍ଣ ବିକି ଦେଇକିରି ଖାଲି ବାସ ବଖରାକ ରଖିକିରି ଗଲି। ଆଉ ମୁଁ କହିଲି ମୁଁ ସମ୍ଭାଳି ପାରିବିନି, କିଏ ପଦେ କହିଦେବ। ଗାଡ଼ି ଲାଇନ୍କି ଗଲି ବେକ ଦେଖିବାକୁ ଆଜ୍ଞା। 5 4ଟା ବେଳ ଟାଇମ୍ ହେବ, ଗାଡ଼ି ଲାଇନ୍ରେ ବସିଛି, ଟ୍ରେନ୍ ଆସି ପହଞ୍ଚିଲା। ଗାଡ଼ିରୁ ବେକ ଦେଖେଇଦେବି, ଖାଲି ଘନ ଘନ ହେଇକି ଲୁହ ବହୁଛି। ପ୍ରଭୁ କାଳିଆକୁ ଡାକିଲି, ମୁଁ କହିଲି ପ୍ରଭୁ କାଳିଆ ଠାକୁର, ମୁଁ ତ କାହାର ଦୋଷ କରିନି, ମୁଁ କାହିଁକି ଦଣ୍ଡ ପାଇଲି? ଲୋକ ଅପବାଦ ମୁଁ ସମ୍ଭାଳି ପାରିବିନି ଆଜ୍ଞା, ଜୀବନ ହାରିଦେବି। ସାଙ୍ଗେ ସାଙ୍ଗେ ମୋକୁ ସ୍ମରଣ ହେଲା, ଜୀବନ ହାରିବି, ଆତ୍ମହତ୍ୟା ବହୁତ ପାପ, ପିଲା ଛୋଟ ହୋଇଛନ୍ତି, ଏମାନେ ହତାଶ ହେଇଯିବେ, ଇଏ ବହୁତ ପାପ। ଆଉ ଏଇଗୁଡ଼ାକ ସବୁ ମନ ପଡ଼ିକିରି ମନ ପୁଣି ପରିବର୍ତ୍ତନ ହେଇଗଲା। ମୁଁ କହିଲି ତେଲି ପିଲା, ମୁଁ କାହାର 5 ଟଙ୍କା ଖାଇନି, ମୋର ଖାଇଗଲେ, ଯଦି କାଳିଆ ଚାହିଁଥିବ ମୋତେ ଦେବ। ସେଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଏଇ ଖଣ୍ଡିଆ ବନ୍ଧ ପଳେଇ ଆସିଲି। ଝିଅଟି, ବଡ଼ ଝିଅଟି ଗାଁରେ ବିବାହ କରିଦେଇଥିଲି। ସେ ବଡ଼ ଝିଅ ଶାଶୁଘରକୁ ଗଲା, ମୋତେ ବିତିପାତିଆ ପଇଲା। ଖଣ୍ଡିଆ ବନ୍ଧକୁ ଆସିକିରି ଖଣ୍ଡିଆ ବନ୍ଧରେ ବି ମୋତେ ଲୋକ ବହୁତ ସାହାଯ୍ୟ କଲେ ଆଜ୍ଞା। 18 ବର୍ଷ ଖଣ୍ଡିଆ ବନ୍ଧରେ ରହିକି ବ୍ୟବସାୟ କଲି, ବେପାର କଲା ଭଳିଆ ବେପାର କଲି। ଏ ଏରିଆ ସହ ମୋତେ ସମସ୍ତେ ଜାଣନ୍ତି। ଋଣରୁ ମୁକ୍ତି ହେଲି, ଝିଅ ପୁଅ ବିବାହ ତୋଳା ସବୁ କଲି, ବାପା ମଲେ ତାଙ୍କ କାମ କଲି, ସମ୍ପୂର୍ଣ୍ଣ କାମ ଛିଣ୍ଡେଇଲି, ଗାଁରେ ମହାଜନ ପତ୍ର ସୁଝିଲି, ଗାଁରେ ଜାଗା କିଣିଲି, ଦୁଇଟା ଘର କଲି। କାଳିଆର ଗୋଟା କି ପ୍ରକାର ମୋ ପ୍ରତି ଆସିକି ପହଞ୍ଚିଗଲା ଦୁର୍ଯୋଗ, ମୋତେ କାଳିଆ ପେଲିଦେଲା ଗାଁକୁ। ହେଲେ ଏଠି ସବୁ ଆରମ୍ଭ ଅଛି। ଗାଁକୁ ଯିବାଟା ମୋର ଆଜିକି ହେଲା 9 ବର୍ଷ ଚାଲିଲା। ଗାଁକୁ ଯିବା ଭିତରେ ମୋର ଝିଅର ଶ୍ୱଶୁର ମୋ ଗାଣ୍ଡିରେ ଲାଗିଲା ମୋତେ ହତାଶ କରିବାକୁ, ବିନା ଦୋଷରେ। ସେ ମୋତେ 4 ମାସ ଲାଗିବ କହିବାକୁ, ମୁଁ ସେଠି ପଦେ ପଦେ କହିଦେଉଛି।
ନାଇଁ, ପଦେ ପଦେ ବି କୁହନି, 4 ମାସ ଦରକାର ନାହିଁ କି ପଦେ ବି ଦରକାର ନାହିଁ। ଘର କଥା ଇଏ କାହିଁ କହିଲେ? ଶୁଣନ୍ତୁ, ଆପଣଙ୍କ କଥା କହିବେ, ନିଜ ଅନୁଭୂତି କିଏ କାହାକୁ। ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ମୁଁ ବୁଝିଗଲି ଆପଣ କ'ଣ କହିବେ, ମୁଁ ବୁଝିଗଲି। ଋଣ ଯେତେବେଳେ କରିଦେଇଥିଲେ, ଜୀବନ ହାରିବାକୁ ଯାଉଥିଲେ, ପ୍ରଭୁ ରଖିଛନ୍ତି।
ସବୁ ଦେଇଛନ୍ତି।
ପୁରୀକି ଆଣିଲେ, ବ୍ୟବସାୟ କଲେ, ଧନ ରତ୍ନ ସବୁ ସୁଝିଲେ, ଋଣ ସୁଝିଲେ, ଗଲା, ଆଉ କିଛି ନାହିଁ। ଗୋଟେ ବହି, ଜଣାଣ ବହିଟିଏ ନିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଯେତେବେଳେ ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ଭକ୍ତି ଭିତରେ ଯେତେବେଳେ ପ୍ରବେଶ କରିଯିବେ କଳିଗୋଳକୁ, ଆଉ ଦେଖିବେ ସେତେବେଳେ ଭକ୍ତି ନଥିବ। ମା, ଆପଣଙ୍କ ନାଁ କ'ଣ?
ନିରୁପମା ପ୍ରଧାନ, ଜିଲ୍ଲା ବାଲେଶ୍ୱର, ଥାନା ନୀଳଗିରି, ଭାୟା ଖନ୍ତାପଡ଼ା, ଗ୍ରାମ ଚଷାଖଣ୍ଡ।
ଅନୁଭୂତି ସେମିତି କୁହନ୍ତୁ, ଯେମିତି ସବୁ ମନେ ରଖିଛନ୍ତି, ଅନୁଭୂତିଟା ମନେ ରଖିଛନ୍ତି, ସେ ଅନୁଭୂତିଟି ଭକ୍ତଙ୍କୁ କୁହନ୍ତୁ।
2023 ମସିହା ମାର୍ଚ୍ଚ ମାସ ଆମେ ପୁରୀକି ଆସିବା ବୋଲି ବାହାରିଲେ। ଆମେ ଦେଉର ହକା ଆସିଥିଲେ, ଦେଇକି ଆମେ ତାଙ୍କ ସାଙ୍ଗରେ ଆସିଲେ ଆସିବା ବୋଲି। ଦେଇକି ଠାକୁରଙ୍କର ଡୋରି ନ ନାଗିନା କେବେ ଆସିହେବନି। ଦେଇକି ଆମେ ଠାକୁରଙ୍କୁ ଡାକିନି, ମୋ ସ୍ୱାମୀକି କହିନି, ମୁଁ କହିନି ଯିବା ଆଉ ସମସ୍ତେ ଯାଉଛନ୍ତି ପୁରୀକି, ଆମେ ଆଉ ଯିବା ନା? ହଉ ଚାଲ। ଦେଇକି ଆମେ ଆସିଲୁ। ଦେଇକି ମୋ ପୁଅ କହିଲା ତମେ ତ ଟିକଟ କାଟିନ, କେମିତି ଯିବ? ଦେଇ ତା ବାପା କହିଲେ ହଉଛୁ ଟିକଟ ନ କାଟିନ କ'ଣ ହେବ, ଆଉ ଆମେ ହେଉଛୁ ବସରେ ବସିକି ଏନେ ଜେରକାନ ଯିବା, ଠାକୁର ଆମକୁ ଡୋରି ନାଗିଲେଣି, ଆମେ ଯିବା। ଆଉ ଦେଇକି ଆମେ ଆସିଲୁ। ଦେଇକି ଆସିକି ବାଲେଶ୍ୱର ବସଷ୍ଟାଣ୍ଡରେ ପହଞ୍ଚିଲୁ। ଦେଖିଲା ବେଳକୁ ଆମର ଟିକଟ ମିଳିଲାନି। ଆମ ଗାଁ ଲୋକ ଯେ ସବୁ ଆସିଥିଲେ ସେମାନେ ସବୁ ଟିକଟ କାଟିଛନ୍ତି, ଆମର ଆଉ ଟିକଟ ମିଳିଲାନି। ଦେଇକି ଆମକୁ ସେ ବାବୁ କହିଲେ ପଳେଇ ଚାଲ, ଆମର ତ କହିନା ବରଗଡ଼ ବସ୍ 8ଟା ବେଳେ ଅଛି, ଆଉ କେମିତି ଯିବା, ଆମେ ଆଉ ଯାଇପାରିବାନି, ପଳେଇ ଯିବା ଚାଲ। ଆମେ ବସରେ ଆସିଲୁ। ଦେଇକି ଆମର ଦାଣ୍ଡକାଳି ପାଖରେ ଆମେ ପହଞ୍ଚିଛେ, ଖନ୍ତାପଡ଼ା ଦାଣ୍ଡକାଳି ପାଖରେ ପହଞ୍ଚେ। ଦେଇକି ଆମ ସମୁଦି ଫୋନ୍ କଲେ, କହିଲେ କେଇଠି ଯାଉଛ? ଆମେ କହିଲେ ଆମେ ପୁରୀ ଯାଇଥିଲେ, ଟ୍ରେନ୍ ଟିକଟ ମିଳିଲାନି, ଆମେ ପଳେଇ ଆସିଲେ। ଆଉ ନା ହଉ ତମେ ବସରେ ପଳାଅ। ଦେଇ ଆମ ବାବୁ ପଚାରିଲେ ତୋ ପାଖରେ କେତେ ଟଙ୍କା ଅଛି? ମୁଁ କହିଲି ମୋର ଅଛି 3000 ଟଙ୍କା। ନା ମୋ ପାଖରେ 5000 ଟଙ୍କା ଅଛି, ଆମେ ଚାଲିଯିବା। ମୁଁ ହଉ ଚାଲ। ଦେଇକି ଆମେ ଆଉ ଜାଣିପାରିଲେନି ଯେ ବସର କେ ବସରେ ଗଲେ ଆମେ ପୁରୀରେ ପହଞ୍ଚିବା ବୋଲି, ଆଉ ଜାଣିପାରିଲେନି। ଆମେ ପାଣିକୋଇଲି ପାଖରେ ଦେଇ ସେ ବରଗଡ଼ ବସରେ ଆମକୁ ସେ ଭୂତେଇ ଦେଲା, କହିଲା ହଉ ତମେ ଚାଲ। ଦେଇକି ଆମେ କହିଲେ ଭୁବନେଶ୍ୱର ଓହ୍ଲେଇବା। ଆଉ ଦେଇକି ଆମକୁ ସେ ପାଣିକୋଇଲି ପାଖରେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲେ ଯେମିତି ସେତେ 1:30 ହେଇଥାଏ। ଦେଇକି ଆମେ କହିଲେ 1:30 ବାଜିଛି, ଆମେ ତ ଜାଣିନେ କେ କ'ଣ କରିବା। ଆଉ କହିକି ଏମିତି ଛିଡ଼ା ହେଇଛି। ଆଉ ଦେଇକି ଆମେ ସେଇଠୁ ପଚାରିନି, ଗୋଟେ ହୋମଗାର୍ଡ଼ଠୁ ପଚାରିନି, ମୁଁ କହିନି ଏବେ କେଉଁଠି କୁହନି ଏଇଟା ବସଷ୍ଟାଣ୍ଡ, ଆମେ ତ ଜାଣିନା କେଇଟା ବସଷ୍ଟାଣ୍ଡ। ନା ତମେ ଆଗକୁ ଯିବ। ଆମେ କିଲୋମିଟର ବାଟ ଚାଲିଗଲା, ଆଉ ଦେଖିଲାକୁ ଅନ୍ଧାର।
ମୁଁ କହିନି ଆମ ବାବୁଙ୍କୁ କହିନି, ତୁମେ ପଳେଇ ଚାଲ, ଏଠି ଅନ୍ଧାର, 1:30 ବାଜିଛି, ଆଉ ପଳେଇ ଚାଲ, ଯିବାନି। ସେ କହିଲେ ହଉ ପଳେଇ ଚାଲ। ଦେଇକି ଆସିଲେ ଅଧା ବାଟରେ ତାଙ୍କୁ କହିଲେ ମୋତେ ଝାଡ଼ା ଲାଗିଲାଣି, ଏଠି ଗୋଟେ ନଈ ଅଛି, ଆଉ ଯିବା। ଆଉ ମୁଁ କହିନି ହଉ ଯೋ, ମୁଁ ଏଠି ଆଉ ରାସ୍ତାରେ ଛିଡ଼ା ହେମିନି, ଡ୍ରାଇଭର ମାନେ ଅଛନ୍ତି, କ'ଣ କରିବେ, ମୁଁ ଆଉ ଛିଡ଼ା ହେମିନି। ଯେ ସେ କହିଲେ ହଉ ଚାଲ ମୋ ସାଙ୍ଗରେ। ଆଉ ମୁଁ ଗନି। ସେ ଗଲେ ଯେମିତି ସେ ଆମେ ସାଙ୍ଗରେ ସେ ଡ୍ରାଇଭରଟା ଚାଲିছে ଆମ ଆଗେ ଆଗେ। ମୁଁ ସେଇଠୁ ଠାକୁରଙ୍କୁ ଡାକିନି, ମୁଁ କହିନି ହେ ଜୟ ଜଗନ୍ନାଥ, ଆମେ ଆଇଛେ, ଆମକୁ ରକ୍ଷା କର, ଆମକୁ ତ ବାଟ ଭୁଲେଇ ଦେଲ, ଆଉ ଟ୍ରେନ୍ ବି ଟିକଟ ପାଇଲନି, ଆମେ ତ ଯଦି ଆଇଲେ ବସରେ ଆମେ କ'ଣ କରିବା? ମୋ ମନେ ମନେ ଠାକୁରଙ୍କୁ ଡାକୁଛୁ, କାନ୍ଦୁଥାଏ। ଦେଇକି ମୁଁ ବାବୁଙ୍କ ହାତ ଧରିଥାଏ, ମୁଁ ଖାଲି ତାଙ୍କୁ ଠାରୁଥାଏ, ପଳେଇ ଆସ, ସିଏ ଆମକୁ ମାରିଦେବେ। ଦେଇ ସିଏ କହିଲେ ହଉ ପଳେଇ ଚାଲ। ଦେଇ ମୁଁ ଏରା କଥା କହିକି ଉପରକୁ ଉଠି ପଡ଼ୁଛୁ, ଦେଇକି ମୁଁ ଠାକୁରଙ୍କୁ ଡାକୁଛୁ, ମୋ ଆଖିରେ ଲୁହ ପଡ଼ୁଥାଏ। ଦେଇକି ସେଇ ଟାଇମ୍ରେ ଗୋଟେ କିନ୍ନର ପହଞ୍ଚିଗଲା। ମୁଁ କୁଣ୍ଢେଇ ପକେଇକି ତାଙ୍କୁ କାନ୍ଦିନି। ଆଉ ମୁଁ କହିନି ରକ୍ଷା କର ଆମକୁ। ଆଉ କହିଲେ ହଉ ନାନୀ, ତୁ ଏଠି କ'ଣ ଜାଗାରେ ପହଞ୍ଚିଛୁ, ଆଉ ତୁ ଏଠି ମରିଯାଇଥାନ୍ତୁ। ମୁଁ କହିନି ଠାକୁର ଆମକୁ ରକ୍ଷା କଲେ, ଆମେ ତ ଯାହା ଜାଣିନେ ଚାଲି ଆସିଛେ। ଆଉ ଦେ କହିକି ଆମେ ଉପରକୁ ଆସିନି, ସେ ଆମକୁ ବସେଇଲେ। ଦେ ବସେଇକି 2:30 ବେଳେ ବସରେ ଆମକୁ ପହଞ୍ଚିଲେ। ପହଞ୍ଚିକି ଆମ ପଛେ ପଛେ ଗଲେ, ଯାଇକି ଆମେ ଆସି ଘର ଏଠି ପହଞ୍ଚିକି ଠାକୁରଙ୍କୁ ସେଇଦିନ ଆମେ ଏତେ ପ୍ରହାର ଦେଖିଲେ ଯେ ମୁଁ କେହି ଦିନ ଏତେ ଆଖି ପୁରିକି ଦେଖିପାରିନଥିଲି। ସେଇଦିନ ଠାକୁରଙ୍କୁ ବହୁତ ସ୍ନେହ ଦେଖିଥିଲି ମୁଁ। ସେଇଠୁ ମୋର ଯେହେତୁ ଏତେ ଅନୁଭୂତି ଥିଲା, ମୁଁ ସବୁବେଳେ କହିମି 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 କହିପାରିନଥିଲି।
ନିଶ୍ଚିତ ଆସିବେ, ଆପଣଙ୍କ ଭଳି ଭକ୍ତ ଆସିଲେ ଭଲ। ଭଲ କହିଲେ, ବହୁତ ଭଲ କହିଲେ। ସେମିତି କହିଲେ ହିଁ ଅନ୍ୟମାନେ ଭକ୍ତମାନେ ଟିକେ ଖୁସି ହେବେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ଦେଖେ, ସକାଳେ ଦେଖିପାରେନି। ମୋର ଡାଇବେଟିସ୍ ନା, ମୁଁ 5 କିଲୋମିଟର ମର୍ଣ୍ଣିଂ ୱାକ୍ କରତେ ଯାଏ, ଆଉ ଦେଖିପାରେନି। ସକାଳେ ଯାଇ କାମ ସାରିକି ଆଉ ଦେଖିପାରେନି। ଆଉ ସନ୍ଧ୍ୟାବେଳେ 4ଟା ବେଳେ ମୁଁ ମୋ ନାତି ନମିତା ମାଙ୍କର ଯେତେ ଯେଉଁ ପ୍ରାର୍ଥନା ସବୁ ଆମେ 2 ଜଣ ନାତି ମୁଁ ସବୁବେଳେ ଗାଉଥାଏ। ସିଏ ବି ଗାଉଥାଏ, ମୁଁ ବି ଗାଉଥାଏ। ମୁଁ ତାଙ୍କୁ କହିନି, ମୁଁ ଆମ ଛୁଆ କହିବ ମୁଁ ବୋଉ ଯିମି ତମ ସାଙ୍ଗରେ ପୁରୀ। ଆଉ ମୁଁ କହିନି ହଉ ଯିବୁ, ଆଉ ଟିକେ ବଡ଼ ହେଇଗଲେ ମୁଁ ଠାକୁରଙ୍କୁ କାନ୍ଦିକି ଡୋରି ନାଗିକି ଆସିମି, ଆଉ ତୁ ଧଣ୍ଡା ଚଢ଼େଇବା, ଭଲ ପାଠ ପଢ଼ିନେ ଯିବୁ ନା, ତୁ ଯାଇକି ଏରକ ଅନୁଭୂତ କହିବୁ। ମୁଁ କହିନି ହଁ, ଏବେ ଅନୁଭୂତ କହିମି।
ଭଲ କହିଲେ। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହି ଆପଣଙ୍କୁ ଦିଆହବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଦେବସ୍ମିତା ମଲ୍ଲିକ, ଆଉ ଆମେ ଆସିଛୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ, ବରାଙ୍ଗ ଗ୍ରାମରୁ ଆସିଛୁ।
କୁହନ୍ତୁ, ଆପଣଙ୍କର ଯେଉଁ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କୁ କୃପା ପାଇଛନ୍ତି, ସେ ଦିନ ମନେ ରଖିଛନ୍ତି, ଭକ୍ତଙ୍କୁ ଆଜି କହିବାର ଆଗ୍ରହ ଅଛି, କୁହନ୍ତୁ।
ଜଗନ୍ନାଥଙ୍କ ବିଷୟରେ କ'ଣ ବା କହିବି, ସେ ସମସ୍ତଙ୍କର କର୍ତ୍ତା, ସବୁରି କର୍ତ୍ତା, ତା ବିଷୟରେ ଯେତେ ବି କହିଲେ କମ୍ ହେବ। କିନ୍ତୁ ମୋ ଜୀବନରେ ଗୋଟିଏ ଅନୁଭୂତି, ମୋର ବିଶ୍ୱାସ ହେଇଥିଲା ଜଗା ଉପରେ। ସମସ୍ତେ ମୋ ମାମାଙ୍କୁ କହିଥିଲେ ଡକ୍ଟରମାନଙ୍କ ପାଖରୁ, ମାନେ ତାଙ୍କର ଭଉଣୀଟେ ହେବ, ଇଏ ହେବ ବୋଲି କହିଥିଲେ। କିନ୍ତୁ ମୁଁ ଛୋଟ ବେଳରୁ ଦେଖେ ଯେ ମୋ ମାନେ ସମସ୍ତେ ଭାଇ ଭଉଣୀଙ୍କ ହାତରେ, ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଆଉ ଏଇ ଅନୁଭୂତି ଦେଖିଲେ ମୋତେ ଭାରି କାନ୍ଦ ଲାଗେ। ହେଲେ ମୋର ଭାଇଟି ଥାନ୍ତା, ମୁଁ ତାର ଏମିତି ବାନ୍ଧିଥାନ୍ତି। ମୋତେ କୁହନ୍ତି ବି, ମାନେ ବହୁତ ମାନେ ସାଙ୍ଗ ପାଖରୁ ବି କମେଣ୍ଟ ଶୁଣିଛି ଯେ ତୋର ଭାଇ ନାହିଁ, ଆଉ ତୁ କ'ଣ ସମସ୍ତଙ୍କୁ ଧରମ ଭାଇ କରିଦେଉଛୁ, ଇଏ କରିଦେଉଛୁ, ଏମିତି ବହୁତ କଥା କହିଛନ୍ତି। ହେଲା, ସେଇ କଥାରେ ମୁଁ ଠାକୁରଙ୍କୁ ଡାକିଥିଲି। ଆଉ ଡକ୍ଟର ବି କହିଦେଇଥିଲେ ମୋର ଭଉଣୀଟେ ହେବ, ଆଉ ସମସ୍ତେ କହିଦେଇଥିଲେ ବି ତୋର ଭଉଣୀଟେ ହେବ, ଇଏ ହେବ, ଏମିତି କହିଦେଇଥିଲେ। କିନ୍ତୁ ନା, ଜଗା ଉପରେ ମୋର ବିଶ୍ୱାସ ଥିଲା। ମୁଁ ଜାଣିଛି ସେ ଟିକେ ଡେରି କରିକି ଦିଏ, ତାକୁ ମାଗିଲେ ସେ ଟିକେ ମନୁଆ ଠାକୁର, ମନ ଦେଇକି ମନ ଜାଣିକି ସେ ଦିଏ, ଟିକେ ଡେରିରେ ଦିଏ। ତଥାପି ଫିର୍ ବି ତାପରେ ବି ସିଏ ଯେତେବେଳେ ସେ ମୋ ମାମା ଗଲେ ଡାକ୍ତରଖାନାକୁ ଗଲେ, ଚିକିତ୍ସାଳୟକୁ ଗଲେ, ସେତେବେଳେ ମୁଁ ବହୁତ କାନ୍ଦିଛି ଜଗା ପାଖରେ। ସେଦିନ ବସିଛି, ଖାଇ ନାହିଁ ପିଇ ନାହିଁ ବସିଛି। ମାନେ ଜଗା, ତୁ ଯଦି ସମସ୍ତଙ୍କ ଆଗରେ ଦେଖେଇଦେବୁ ତ ଜଗା ପଣିଆଟା, ତାହେଲେ ମୁଁ ଜାଣିବି ଯେ ଜଗା, ହଁ ମୁଁ ଛୋଟବେଳୁ ତୋତେ ଭଲ ପାଉଥିଲି, ହଁ ତୁ ମୋ ମନରେ ଅଛୁ। ହେଲା, ଠିକ୍ 10 ବର୍ଷ ପରେ ମୋର ଭାଇଟେ ହେଲା। ସେଇଦିନଠୁ ମୋର ମୋ ଜଗା ଉପରେ ବହୁତ ବିଶ୍ୱାସ ହେଇଯାଇଛି ଯେ ହଁ ଜଗା ଠିକ୍ ଅଛି, ସେ ସମସ୍ତଙ୍କ ମନରେ। ସେ ମନୁଆ ଠାକୁର ହେଲେ କ'ଣ ହେଲା, କିନ୍ତୁ ଅତ୍ୟଧିକ ଦୁଃଖ ସେ ସହିପାରେନି।
ହଉ, ଏ ଭାବନା ଭିତରେ ପ୍ରଭୁ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦବୁ, ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଦେଖେ ଦେଖେ। ମୁଁ କୁହେ ବି, ଯୋଉଦିନ ଯିବି କୋଉଦିନ ମୁଁ ଆସନ୍ତି କି ମୁଁ ସେମିତି ଅନୁଭୂତି ସମସ୍ତଙ୍କୁ କୁହେ, ସମସ୍ତେ ଦେଖେ।
କ'ଣ କରୁଛନ୍ତି ଆପଣ, ପଢୁଛନ୍ତି କ'ଣ?
+2 ସେକେଣ୍ଡ ଇୟର ହେଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ତ ଅନୁଭୂତି କଥା ରଖିଛନ୍ତି ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସସ୍ମିତା ମଲ୍ଲିକ, ଭଦ୍ରକରୁ ଆସିଛି।
ଆଚ୍ଛା, କ'ଣ ହେଲା ଅନୁଭୂତି? ପ୍ରଭୁଙ୍କର ଆଶୀର୍ବାଦ, ସେ ଘଟଣାକୁ କହିବା ପାଇଁ ଆନନ୍ଦ ପାଇବେ, କଥା ଅତୀତକୁ ପୁଣି ଫେରିଯିବେ। କ'ଣ ହେଇଥିଲା?
ମୋର 10 ବର୍ଷ ଝିଅ ହେଇଗଲା। 10 ବର୍ଷ ପରେ ଜଗାକୁ ମୁଁ
ସେଇ କଥାଟା ଝିଅ କହିକି ଗଲା ପୁଅଟିଏ ପାଇଲେ ବୋଲି, ପୁଣି ଆପଣ କ'ଣ କହିବେ? ଆପଣ ଆଉ ଗୋଟେ ଝିଅ ନ କହିଥାନ୍ତା, ଏ କଥାଟା ଆପଣ କହିଥାନ୍ତେ ଭଲ ହେଇଥାନ୍ତା।
ତାକୁ ପଠେଇଲେ, ସିଏ ଆପଣଙ୍କ କଥାଟା କହିଲା, ଆପଣ ପୁଣି ସେଇ କଥାଟା କହିଲେ, ଭକ୍ତ କ'ଣ କହିବେ? ଆଉ ଗୋଟେ ନିଜର ହଁ।
ମୋ ସ୍ୱାମୀ ଗୋଟେ କେସ୍ରେ ଫସି ଯାଇଥିଲେ। ଏବେ ମୁଁ ପୁରା ଜେଲ୍ ପର୍ଯ୍ୟନ୍ତ ଚାଲି ଯାଇଥିଲେ। ମୁଁ ଜଗାକୁ ବହୁତ ଡାକିଲି, ଯେତେ ଦିନ 3-4 ଦିନ ଜେଲରେ ରହିଲେ, ମୁଁ ପ୍ରବଳ ଡାକିଲି ଜଗାକୁ, ରାତି ନାହିଁ ଦିନ ନାହିଁ କାନ୍ଦିଲି, ପ୍ରବଳ ଡାକିଲି, ଜଗା ଶୁଣିଲେ। କିନ୍ତୁ ବିନା ଦୋଷରେ ସିଏ ବିନା ଦୋଷର ଦୋଷୀ ହେଲେନି, ବାହାରିଲେ। ଏତିକି ଜଗା ଉପରେ ମୋର ବିଶ୍ୱାସ।
ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ଝିଅ ଗୋଟେ ନେଇଛି, ମା ଗୋଟେ ନେବେ। ତେଣୁ ଆପଣ ଏ ଅନୁଭୂତିଟି ତା ସିଏ ଯେଉଁଟା କହିଲା, ଆପଣ କହିଥିଲେ ଆହୁରି ବହୁତ ଭଲ ଲାଗିଥାନ୍ତା, ସୁନ୍ଦର ଲାଗିଥାନ୍ତା, କାହିଁକିନା ସିଏ ସେ କଥା କହିଦେଲା। ହଉ, ଧନ୍ୟବାଦ। ଆସନ୍ତୁ ଆଉ ଗୋଟେ ଅନୁଭୂତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ବୃନ୍ଦାବତୀ ଗିରି।
ଆଉ ଟିକେ ଆଗକୁ ମା।
ବୃନ୍ଦାବତୀ ଗିରି।
ହାତ କ'ଣ ଏମିତି ଏରୋପ୍ଲେନ୍ ଭଳିଆ କରିକି ରଖିଲେ?
ବୃନ୍ଦାବତୀ ଗିରି, ବାଲେଶ୍ୱର ଜିଲ୍ଲା, ଅମରଦା।
ହାତକୁ ସେମିତି କରିକି କୁହନ୍ତୁ, ଦି ହାତ ମେଲେଇ ଦିଅନ୍ତୁ ଯେମିତି ରଖିଥିଲେ।
ନା।
ସମସ୍ତେ ଉପରକୁ ହାତ ଟେକନ୍ତି, ଆପଣ କ'ଣ ପୁରା ଉଡ଼ାଜାହାଜ ଭଳିଆ?
ନା, ମୋ ହାତ ବଥା ସାର୍, ଉଠି ପାରୁନି ହାତ।
ବଥା ହଉଛି, ସେଇଥିରେ ହାତ ଟେକିକି ରଖୁଛନ୍ତି। ମୁଁ କହିଲେ ତାପରେ ତଳକୁ କଲେ। ଯାହା ହଉ। ହଉ, କ'ଣ ଅନୁଭୂତି କହିଲେ?
ସାର୍, ମୋର ଅନୁଭୂତି, ମୁଁ ପ୍ରାୟ 5-6 ମାସ ପୂର୍ବେ ମୋ ଦେହ ବହୁତ ଖରାପ ହେଲା।
କ'ଣ ହେଲା?
ଏକଦମ ଦୁର୍ବଳିଆ କଲା, ଆଉ ଚାଲିପାରିନି। ତାପରେ ଡାକ୍ତର ପାଖକୁ ଗନି, ବ୍ଲଡ଼ ଟେଷ୍ଟ କଲେ, କହିଲେ ଯେ 5 ପଏଣ୍ଟ ବ୍ଲଡ଼ ଅଛି। ତାପରେ କହିଲେ ତମେ କିଡ଼ନୀ ଟେଷ୍ଟ କର। ଦେଇକି ମୁଁ ଫେର ଗନି। ତାପରେ କିଡ଼ନୀ ଟେଷ୍ଟ କଲାକୁ ଡାକ୍ତର କହିଥିଲେ ତ କିଡ଼ନୀ ଟେଷ୍ଟ କରତେ। ମୁଁ ଭାବିନି ମୋର କାଡ଼ କିସ ହେଇଯାଇଛି, ମୋର କେହି ନାହିଁ। ତାପରେ ମହାପ୍ରଭୁଙ୍କୁ ହାତ ଟେକିଦେନି। ମୁଁ କହିନି, ସାର୍ ମହାପ୍ରଭୁ, ମୋର ସେରକମ କିଛି ନ ବାହାରୁ।
କାନ୍ଦିଲେ ତ ଶୁଭିବନି କିଛି।
ମୋର କିଛି ନ ବାହାରୁ। ତ ଠାକୁରଙ୍କ ଦୟାରୁ ମୋର କିଛି ଅସୁବିଧା ନାହିଁ। ମୋର ସ୍ୱାମୀ ବି ସେରକମ ପଡ଼ି ରହିଛନ୍ତି ବିଛଣାର।
କ'ଣ ହେଇଛି?
ତାଙ୍କର ଦି ଗୋଡ଼ ସେରା ଫୁଲା, ସେଇ ମହାପ୍ରଭୁଙ୍କ ଦୟାରୁ ରହିଛନ୍ତି ଭଲ, ହେଲେ ଚାଲାବୁଲା କରିପାରୁନାହାନ୍ତି। ସେଇ ଠାକୁରଙ୍କର ଇଚ୍ଛା। ଏବେ ମେଡ଼ିସିନ ଖାଇକି ଟିକେ ବ୍ଲଡ଼ ବଢ଼ିଛି, ଭଲ ଅଛି ସାର୍। ଡାଇବେଟିସ୍ ମୋତେ, ପ୍ରେସର ସବୁ ରକମ ଅଛି, ସେଇ ମହାପ୍ରଭୁ ଭଲ ରଖିଛନ୍ତି।
ମହାପ୍ରଭୁଙ୍କ ପାଇଁ ଆପଣ ଭଲ ଅଛନ୍ତି, ଆପଣଙ୍କର ସ୍ୱାମୀ ମଧ୍ୟ ଭଲ ଅଛନ୍ତି।
ଭଲ ଅଛନ୍ତି। ସବୁବେଳେ ମୁଁ ତାଙ୍କୁ ହିଁ ଡାକୁଛି, ଅନୁଭୂତି ଦେଖୁଛି ସବୁବେଳେ। 4ଟାରୁ 4ଟା ରାତିରୁ ମୁଁ ଟିଭି ଖୋଲିକି ଶୋଇ ମହାପ୍ରଭୁଙ୍କୁ ସବୁବେଳେ ଡାକୁଛି, ସବୁବେଳେ ଦେଖୁଛି ତାଙ୍କୁ ବି, ତାଙ୍କ ଆରତି, ତାଙ୍କ ଅନୁଭୂତି, ମାନେ ସକାଳଠୁ ରାତି ଯା ସାର୍।
ହଉ, ଆପଣ ସେମିତି ପ୍ରଭୁଙ୍କ ପାଇଁ ଚିନ୍ତା କରନ୍ତୁ, ଆପଣଙ୍କର ସମସ୍ତ ଦୁଃଖ ସିଏ ନେଇଯିବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କ ପାଖରେ ରହୁ, ଭଜନ ଜଣାଣ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଦୀପ କୁମାର ମଲ୍ଲିକ, ଆସିଛି ଭଦ୍ରକରୁ।
କ'ଣ କହିବେ ଅନୁଭୂତି କଥା? ସେ କଥା
କହିନେ ସରିବନି। ମହାପ୍ରଭୁ କ'ଣ ଅନୁଭୂତି କହିମି? ମହାପ୍ରଭୁଙ୍କର ବହୁତ କିଛି କୃପା ଅଛି, ଯାହାଫଳରେ ମୁଁ ବହୁତ ବଡ଼ ବଡ଼ ମାନେ ଇଏରୁ ମୋତେ ସେ ମହାପ୍ରଭୁ ବଞ୍ଚେଇଛନ୍ତି। ମୁଁ ଯେତେବେଳେ ଡାକିଛି ମହାପ୍ରଭୁ ମୋତେ ସବୁ ତାର ରକ୍ଷା କରି
କହିବେ, ସେ କଥା କହିବେ। ବହୁତ ବଡ଼ ଇଏରୁ ମୋତେ ଉଦ୍ଧାର କରିଛନ୍ତି, ଏଇଟା କ'ଣ କହିବା କଥା? ଘଟଣା ସବୁ କହିବେ, କହିକି ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ଆପଣଙ୍କର ବିଶ୍ୱାସ ବଢ଼ିଛି। ସେ ଦୁଃଖଦ ସମୟ କ'ଣ ହେଲା ସବୁ କହିଲେ ତ ଭକ୍ତମାନେ ଜାଣିଲେ ହିଁ ଟିକେ ବିଶ୍ୱାସ ତାଙ୍କର ବି ହବ।
ଦିନେ ଗୋଟେ ଆକ୍ସିଡେଣ୍ଟ ହେଲା ଅଟୋ ଦିଅର, ଗୋଟେ ପେଟ ମୋ ଗୋଟେ ସାଇଡ଼ ଫୁଲିଗଲା। ମୋତେ କହିଲେ ଡାକ୍ତର କତିକି ଯା, କିନ୍ତୁ ମୁଁ କୋଉ ଡାକ୍ତର, ମୋର ବଡ଼ ଡାକ୍ତର ମହାପ୍ରଭୁ। ମୁଁ ଯେତେବେଳେ ଆସେ ମହାପ୍ରଭୁ, 2 ମାସ ମାସରେ ମୁଁ ଥରେ ମହାପ୍ରଭୁ ମୋ ଦୁଃଖ କଥା ସବୁ କହିଦେଇକି ଯାଏ। ବାପା ମରିଗଲା ପରେ ମୁଁ ଛୋଟ ବେଳୁ ମହାପ୍ରଭୁ ମୋର ସେ ସବୁ କିଛି, ବାପା ମା ସାରା ସୃଷ୍ଟିର ମୁଁ ତାକୁ ମହାପ୍ରଭୁ ଗୁରୁଙ୍କୁ
ସେଇ ଦୁର୍ଘଟଣା କଥା ଆପଣଙ୍କର ଖାଲି ଦୁର୍ଘଟଣା କଥାଟା, ଯେଉଁ ଅଟୋ ଦୁର୍ଘଟଣା କେମିତି କ'ଣ ହେଲା ସେଇଟା କୁହନ୍ତୁ। କେମିତି କୁଆଡ଼େ ଯାଉଥିଲେ, ଧକ୍କା ପରେ ଯେଉଁ କହିଲେ ମେଡିକାଲ ଯାଇଥିବେ, ସେଠି ପୁଣି ଆପଣଙ୍କର କ'ଣ ସ୍ଥିତି ଥିବ ସବୁ କଥା କହୁନାହାନ୍ତି।
ଡକ୍ଟର କହିଲେ ଯେ ଏଟାକୁ ତୁମକୁ ଅପରେସନ୍ କରାହେବ, କିନ୍ତୁ ମୁଁ ଏଠିକି ଆସିଲା ପରେ ମହାପ୍ରଭୁଙ୍କର ମୁଁ ଯାଇକି ମାର୍କଣ୍ଡେଶ୍ୱର କତର ସେ ପଣା ପିଇନି ମହାପ୍ରଭୁଙ୍କୁ ଡାକିକି, ତାପରେ ସେଇ ଯେଉଁ ଜିନିଷଟା ମୋର ଆପେ ଆପେ ସେଟା ମେଳେଇଗଲା। ମୁଁ ସେଇଦିନ ମହାପ୍ରଭୁଙ୍କ କତର ସବୁବେଳେ ମାସର 2 ବାର କି ଥରେ ନ ଆସିଲେ ମୋ ମୁଣ୍ଡଟା ଅଲଗା ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆପଣ।
ଆଜ୍ଞା।
ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଆପଣଙ୍କୁ ଦବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ସ୍ୱଳ୍ପ ଅନୁଭୂତି ହେଲେ ମଧ୍ୟ ତା ଦେହରେ ବି ବିଶ୍ୱାସ ଥାଏ। କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶତ୍ରୁଘ୍ନ ଗୌଡ଼, ଗଞ୍ଜାମ ବୁଗୁଡ଼ା ଜିଲ୍ଲା ବୁଗୁଡ଼ା ବ୍ଲକ ମରେଇପଲ୍ଲୀରୁ ଆସିଛି।
ଆଚ୍ଛା, କୁହନ୍ତୁ, ଅନୁଭୂତି କହିବେ। ସକାଳୁ ଆସିଛନ୍ତି, ଦର୍ଶନ କରିବେ, ଅନୁଭୂତି କହିବେ, କ'ଣ ହେଲା ସେ?
ଅବୁଲା ଅନୁଭୂତି ଅଛି ଆଜ୍ଞା।
ଅଭୁଲା, ଭଲ ତାହେଲେ କୁହନ୍ତୁ।
ମୋତେ ଯେତେବେଳେ 15-16 ବର୍ଷ ହେଇଥିଲା, ମୁଁ ମଇଁଷି ଜଗୁଥିଲି।
ସ୍ଥିର ରୁହନ୍ତୁ। ଅଭୁଲା କହିବେ, ଅଭୁଲା ଯେତେବେଳେ ଲୋକ ନ ବୁଝିବେ ଗୋଟେ ଦୁଃଖ ଲାଗିବ। ଆପଣ ଭରସା ଆଶା ଦେଇଦେଲେ ମୁଁ ଗୋଟେ ଭଲ ଅନୁଭୂତି କହିବି। ତେଣୁକରି ଭକ୍ତମାନେ ଦେଖୁଛନ୍ତି, ଯଦି ଅନୁଭୂତିଟି ସେ ନ ଜାଣି ବୁଝି ନ ପାରିବେ, ଆଉ ଆପଣଙ୍କର କ'ଣ ଲାଭ? କୁହନ୍ତୁ।
ମଇଁଷି ଜଗୁଥିଲି, 3ଟା 4ଟା ସମୟ ହେବ, ସକାଳୁ ଖାଇକି ଯାଇଥିଲି, ଭୋକ ହେଲାଣି, ଖରା ହେଉଛି, ହେଲେ ମୁଁ ତଲାରି ମୁଣ୍ଡେଇ ଦେଲି। ତଲାରେ ଗୋଟେ କଣାଟେ ଥିଲା, ସେ କଣା ବାଟୁ ଖରା ପଡ଼ିକିରି ମୋ ଗୋଡ଼ଟା ତାତିଗଲା। ତାତିଗଲା, ମୁଁ ସେଇଠି, ମୁଁ ତ ପିଲାବେଳୁ ଜାଣିଲାଠୁ ଭଗବାନଙ୍କୁ ବିଶ୍ୱାସ କରୁଛି। ସେଇଠି ଗୋଟେ ସ୍ମରଣ କଲି, କହିଲି ପ୍ରଭୁ, ତଲାରେ ମୁଣ୍ଡେଇକିରି ଖରା ପଡ଼ିକିରି ମୋ ଗୋଡ଼ ତାତିଗଲା, ଆପଣ ଯେତେବେଳେ ତମ ବାପା ଯେତେବେଳେ ତମକୁ ଧରିକିରି ଯାଉଥିଲେ, ବର୍ଷା ହେଇଗଲା ଯେ ସାପ ଆଇକିରି ଆଡ଼ୁ କରିଦେଲା, ଆମେ ମଣିଷ ପିଲାକୁ କିଏ ପଚାରିବ? ମୁଁ ତଲାରେ ମୁଣ୍ଡେଇଛି ହେଲେ ଖରା ଗଳିକିରି ପଶିଯାଉଛି। ଟିକିଏ ଟାଇମ୍ ପରେ ସତକୁ ସତ ଖରାଟା ବନ୍ଦ ହେଇଗଲା। ମୋତେ ଏମିତି ନାଗିଲା, ମୁଁ କହିଲି ପ୍ରଭୁ ସତେ ଆଇକିରି ଆଡ଼ୁ କରିଦେଲ କି? ତଲାରେ ଏମିତି ଉପରକୁ କାଢ଼ି ଦେଖିଲା ଆସିକି ସାପ ଗଲା, ସାପଟା ଉପରକୁ ଗଲା। ସେଇଠୁ ପ୍ରଣାମ କଲି ପ୍ରଭୁକୁ।
ହଉ, ଏ ଅଭୁଲା ଅନୁଭୂତି ନାହିଁ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବ କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସାର୍, ମୋ ନାଁ ସୀତାରାମ ଗୌଡ଼, ମୁଁ ବୁଗୁଡ଼ା ବ୍ଲକ ମରିପୁଲରୁ ଆସିଛି।
ଏଇଠି ଯୋଉ କହିଗଲେ ଆପଣଙ୍କର ପରିବାର ଲୋକ କିଏ ବୋଧେ?
ଏ ଭାଇ ଭାଇ।
କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ହେଲା? ସିଏ ଗୋଟେ କ'ଣ ସାପକୁ ନେଇକି ଗୋଟେ ଅନୁଭୂତି କହିଲେ, ଆପଣଙ୍କର କ'ଣ?
ମୋର ଅନୁଭୂତି ହେଉଛି, ମୁଁ 2006 ମସିହାରେ ରଥଯାତ୍ରାରେ ଆମେ ଦୁଇ ଜଣ ପିଲା ଆସିଥିଲୁ। ବଳଭଦ୍ର ମହାପ୍ରଭୁଙ୍କ ରଥ ଟାଣିଲୁ, ସୁଭଦ୍ରା ମାଆଙ୍କ ରଥ ଟାଣିଲୁ, ଯେତେବେଳେ ଜଗନ୍ନାଥ ରଥ ଟାଣିବାକୁ ଆସିଲୁ ସେପଟକୁ, ସେତିକି ବେଳକୁ ଆମେ ଏପଟ ସେପଟ ହେଇଯାଇଛୁ, ଆଉ କାହାକୁ କିଏ ଦେଖା ନୁହଁ। ତାପରେ ମୁଁ ଜଗନ୍ନାଥଙ୍କ ଦଉଡ଼ିଟାକୁ ଧରିଛି, ଆଉ ମୋ ଗୋଡ଼ ଫୋଡ଼ କିଛି ତଳେ ଲାଗିନି। ପ୍ରାୟ ମୁଁ ଯେତେ ପର୍ଯ୍ୟନ୍ତ ରଥ ଚାଲିଲା ସେ ପର୍ଯ୍ୟନ୍ତ ମୁଁ ଉପରେ ଉପରେ ଚାଲିଛି। ଆଉ ଲାଷ୍ଟକୁ ଗଲା ଆସି ରଥ ରହିଲା ଆସିକି ମୁଁ ପୁରା ବେହୋସ ହେଲା ଭଳିଆ ହେଇଗଲିଣି। ଆଉ ଜଣେ ଭକ୍ତ ଭାଇ ଥିଲେ, ମୋ ଉପରେ ପାଣି ଢାଳିଦେଲେ, ଆଉ ମୁଁ ବେହୋସ ହାରୁ ବଞ୍ଚିଗଲି। ଏତିକି ମୋର ବହୁତ ଅନୁଭୂତି।
ହଉ, ସେ ରଥ ଦିନର କଥା ମନେ ପକେଇଛନ୍ତି, ଆଗକୁ ଆସିଲାଣି ରଥ, ପୁଣି ଆସିବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦବୁ। ଆସନ୍ତୁ ଆଉ ଜଣେ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଭକ୍ତଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଉର୍ମିଳା ବେହେରା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ତେରଗାଁ ଗ୍ରାମରୁ ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭୂତି କଥା କୁହନ୍ତୁ।
ମୋର 7ଟା ଅନୁଭୂତି ଅଛି। ମୋର 7ଟା ଅନୁଭୂତି।
7ଟା?
ହଁ, ମୁଁ ପ୍ରଥମ ଅନୁଭୂତି କହିଥାନ୍ତି, କିନ୍ତୁ ମୋ ଝିଆରୀ ଯାଇକି ମୁଁ କହିଛି ତମ ବାପା ଭଲ ହେଇଗଲା ପରେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହିଦିଏ, ମୁଁ ଗୋଟେ ସେକେଣ୍ଡରେ କହିଦିଏ। ଆପଣ ଗୋଟିଏ ଅନୁଭୂତି ଭଲ ଭାବରେ ଚିନ୍ତା କରି କହିଲେ।
ମୁଁ ଗୋଟେ ଶେଷ ଅନୁଭୂତିଟି କହୁଛି, କେମିତି ଆମର ଝିଆରୀର ଶ୍ୱଶୁର କେମିତି ଭଲ ହେଇକିରି ଗଲେ, ମୁଁ ସେଇ ଅନୁଭୂତିଟି କହୁଛି। ଏ ଜାନୁଆରୀ 2 ତାରିଖରେ ଆମର ଝିଆରୀର ଶ୍ୱଶୁର ସେ ଉତ୍କଳ ହସ୍ପିଟାଲରେ ପଡ଼ିଲେ। ସେ ଦେହ ତାଙ୍କର ବହୁତ ଖରାପ ଥିଲା, ସେ ଭେଣ୍ଟିଲେଟରକୁ ପଳେଇ ଯାଇଥିଲେ। ସେ ଜଇଁ ବହୁତ ମନ ଦୁଃଖ କରନ୍ତି। ମୁଁ ସବୁବେଳେ ମୋରି ଘରେ ଆସି ମୋରି ପାଖରେ ରହିଲି ଆସିକିରି, ଆଉ ମନ ଦୁଃଖ କରନ୍ତି। ମୁଁ ତାଙ୍କୁ କହେ ସବୁବେଳେ, ତମେ ଜଗନ୍ନାଥକୁ ଡାକ, ଜଗନ୍ନାଥକୁ ଟିକେ ଭରସା କର, ଆଉ ବାପା ଭଲ ହେଇଯିବେ। ଯାହା ହଉ 4-5 ଦିନ ପରେ ପୁଣି ଭଲ ହେଇକିରି ଉଠିଲେ। ଆସିଲା ପରେ, ବାହାରକୁ ଆସିଲା ପରେ, ଆଇସିୟୁକୁ ଆସିଲା ପରେ ପୁଣି ଆଉ ଥରେ ତାଙ୍କର କମ୍ପ ଲାଗିଗଲା। ଲାଗିଗଲା ପରେ ପୁଣି ଭେଣ୍ଟିଲେଟରକୁ ପଳେଇଗଲେ। ସେଠୁ ଜଇଁ ଯାଆନ୍ତି। 3-4 ଦିନ ଗଲା ପରେ ଦିନେ ଆସିକିରି ବହୁତ କାନ୍ଦିଲେ, ତାଙ୍କ ମା ସହିତ କଥା ହେଇକି ବହୁତ କାନ୍ଦିଲେ। ଘରକୁ ଆସିଲେ, ହଠାତ୍ କରି କାହିଁ କାନ୍ଦିଲେ, ମା ସହିତ କଥା ହେଇ ମୁଁ ସେଟା କହିଲି, ଆଉ ଜଇଁ ତ ଆସିଲେ କାହିଁକି କାନ୍ଦିଲେ କାହିଁକି? ଆଉ ତାପରେ ଫୋନ୍ ବନ୍ଦ କଲା ପରେ ମୁଁ ପଚାରିଲି, ମୁଁ କହିଲି ଆଉ କ'ଣ ହେଲା, କାହିଁକି ବାପାଙ୍କର କ'ଣ ହେଲା କି, କାହିଁ ଏମିତି କାନ୍ଦୁଛ ନା? ଆଉ ବାପାଙ୍କର ଏମିତି ଆଉ ଆସୁନି ସେନ୍ସ, କିଛି ଆସୁନି।
ଆଉ ଡକ୍ଟରକୁ ପଚାରିଲା, ଡକ୍ଟର ମୁଁ ଯାଉଛି ସିନା, କିନ୍ତୁ ଡକ୍ଟର କିଛି କହୁନାହାନ୍ତି, ମୋତେ ଖାଲି କହୁଛନ୍ତି ଆଉ ରାମ କ'ଣ କରୁଥିଲେ, କୃଷ୍ଣ କ'ଣ କରୁଥିଲେ, ତମେ କ'ଣ ଜାଣିଛ? ଆଉ ମୁଁ ରାମକୃଷ୍ଣ କଥା କ'ଣ ଜାଣିବି, ମୋ ବାପାଙ୍କ କଥା ମୁଁ ଟିକେ ଜାଣିବାକୁ ଚାହୁଁଛି। ଆଉ ମୁଁ କହିଲି ଆଉ ଠିକ୍ ଅଛି, ତମେ ଜଗନ୍ନାଥଙ୍କୁ ଡାକ, ସବୁବେଳେ ଜଗନ୍ନାଥଙ୍କୁ ଡାକ। ଆଉ ମୋର ପ୍ରଥମ ଅନୁଭୂତିରେ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଜଗନ୍ନାଥଙ୍କୁ ଭରସା କର। ଆଉ ତାପରେ ସେଇଠି ସେ ସେଠୁ କହିଲେ ମୋ ବାପା ଯଦି ଭଲ ହେବେ ମୁଁ ପତାକା ଲାଗି କରିବି। ସେ ସବୁ ଜଗନ୍ନାଥଙ୍କୁ ଡାକିଲେ। ଗୋଟେ ସପ୍ତାହ ପରେ ବାପା ତାଙ୍କର ଭେଣ୍ଟିଲେଟରରୁ ବାହାରକୁ ଆସିଲେ।
ଆଉ ତାହେଲେ ହଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଆଉ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ମୋ ନାଁ ତ୍ରିନାଥ କୁମାର ସାହୁ, ମୁଁ ଭୁବନେଶ୍ୱର ରେଣ୍ଟାଲ କଲୋନୀରୁ ଆସିଛି।
ଆଚ୍ଛା, କୁହନ୍ତୁ ଆଜ୍ଞା ସାହୁ ବାବୁ, ଆପଣଙ୍କର ଅନୁଭୂତିଟିଏ।
ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। ମୁଁ ଏବେ ଯେଉଁ ରିସେଣ୍ଟଲି ଆମର ହେଇଥିଲା ଯେଉଁ ଚନ୍ଦ୍ରଭାଗା ଦର୍ଶନ କରିବାକୁ, ରାତି 2ଟାରେ ମୁଁ ଘରୁ ବାହାରିକି ଆସିଲି। ଆସିବା ଭିତରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଲୁ। ବାଟରେ ଗୋଟେ ଅନ୍ଧାର ରାସ୍ତାରେ ଗାଡ଼ିଟି ଦୋହଲିଲା ପଛ ଚକଟା। ମୁଁ ଭାବିଲି ବୋଧେ ଗାଡ଼ି ଖରାପ ହେଇଗଲା, ପଙ୍କଚର ହେଇଗଲା, ଆଉ ଏଭଳିଆ ରାତିରେ କୁଆଡ଼େ ଯିବି? ଜୟ ଜଗନ୍ନାଥ ଜଗନ୍ନାଥ 3 ଥର ଡାକିଲି ଠାକୁରଙ୍କୁ, ମୁଁ ଠାକୁର ତମେ ରକ୍ଷା କର। 3 ଥର ଡାକିବା ଭିତରେ ଆଉ ଗାଡ଼ି କିଛି ହେଲାନି, ସ୍ଥିର ରହିଲା। ମୁଁ ଠାକୁର ଦର୍ଶନ କରି ବୁଲିକି ଆସିଲା ପରେ ବି ଭୁବନେଶ୍ୱରରେ ଯାଇ ଗାଡ଼ି ଖରାପ ହେଲା।
କ'ଣ ହେଲା?
ଭୁବନେଶ୍ୱରରେ ଗାଡ଼ି ପଙ୍କଚର ହେଇଗଲା ଆଜ୍ଞା, ଟ୍ୟୁବ୍ ବାହାରି ପଡ଼ିଲା ଗାଡ଼ିର।
ଏତେ ବିପଦ ସଂକୁଳ ଅବସ୍ଥାରେ ଆପଣଙ୍କୁ ପ୍ରଭୁ ଦୟା କରିଛନ୍ତି ନା, ଏତେ ବୁଲାବୁଲି ପରେ ଶେଷରେ ପହଞ୍ଚିଲା। ହଉ, ଏ ପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ ଆଜ୍ଞା।
ନିଅନ୍ତୁ ଗୋଟେ ଭଜନ ବହି, ଜଣାଣ ବହି, ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଆପଣଙ୍କର ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ନିବେଦିତା ନନ୍ଦ, ଭଦ୍ରକରୁ ଆସିଛି।
ଆଚ୍ଛା, କୁହନ୍ତୁ ଅନୁଭବର କଥା, ଅନୁଭୂତି କଥା କୁହନ୍ତୁ।
18 ମସିହାରେ ଆମ ବାପାଙ୍କ ଦେହ ଖରାପ ହେଲା ଜାନୁଆରୀ 22 ତାରିଖ ଦିନ। ସିଏ ମେଡ଼ିକାଲ ଭାଇ, ସାନ ଭାଇ ଆଉ ପୁଅ ନେଇକି ଗଲେ। ସେମିତି ସାଲାଇନ୍ ଧରିଛନ୍ତି। ସରସ୍ୱତୀ ପୂଜା ଦିନ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଉଛି, ଠାକୁରଙ୍କୁ ଡାକୁଛି, ପ୍ରଭୁ ବାପାଙ୍କୁ ଭଲରେ ଭଲରେ ଫେରେଇ ଆଣ ଭଲ କରିକି। ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ 7ଟା ହେଇନି ସ୍ୱାମୀ ଖାଇ ବସିଥିଲେ। ସ୍ୱାମୀ ଖାଇ ବସିଥିଲେ, ସାଙ୍ଗେ ସାଙ୍ଗେ ସେ ବସିଛନ୍ତି, ତାଙ୍କର ହାର୍ଟ ଚୋକ୍ ହେଇଗଲା। କିନ୍ତୁ ବାପାଙ୍କୁ ଡାକୁଛି ଠାକୁରଙ୍କୁ, ବାପାଙ୍କୁ ଭଲରେ ଫେରେଇ ଆଣ, ଏପଟେ ସ୍ୱାମୀକି ନେଇଗଲେଣି। ଆଉ ତେଣୁ ସେଇଟା ବଡ଼ ଦୁଃଖ। ସାଙ୍ଗେ ସାଙ୍ଗେ ପୁଅକୁ ଫୋନ୍ କଲି, ସେପଟେ ସାଲାଇନ୍ ଧରା ହେଇଛି, ନର୍ସ ମାନେ କେହି ନାହାନ୍ତି, ବାପାଙ୍କୁ ସିଟ୍ରେ ଆଡ଼ମିସନ୍ ହେଇନି। ସେପଟେ ଦେଖିଲା ବେଳକୁ ସାନ ଭାଇ ଆଉ ପୁଅ ଛାଡ଼ିକି ଆସିଲେ ଆମ୍ବୁଲାନ୍ସ ନେଇକି। ଆମ୍ବୁଲାନ୍ସ ନେଇକି ଗଲେ, ସ୍ୱାମୀକି ନେଇକି ଗଲେ। ନେଇକି ଯାଇକି ପହଞ୍ଚିଲା ବେଳକୁ ଡାକ୍ତରଖାନାରେ ଡାକ୍ତର କହିଲା ଶୀଘ୍ର ନେଇଯାଅ, ନହେଲେ ପୋଷ୍ଟମର୍ଟମ ହେବ। ସେଇଠୁ ତାପରେ ଆମେ ସାଙ୍ଗେ ସାଙ୍ଗେ ନେଇ ଆସିଲୁ। ବାପା କିନ୍ତୁ ଆଡ଼ମିସନ୍ ହେଲେ। ତା 2 ଦିନ ପରେ ବାପା ଆସିଲେ ଘରକୁ। ଆସିକି ଜୋଇଁ ଖୋଜିଲେ କୁଆଡ଼େ ଗଲେ। ଆମେ କହିଲୁ କଟକ ଯାଇଛନ୍ତି, ଦେହ ଭଲ ନାହିଁ, ଦେହ ଭଲ ନାହିଁ। ତାପରେ ଠିକ୍ 19 ମସିହା 17 ତାରିଖ, ଏପ୍ରିଲ 17 ତାରିଖ ଦେହ ଖରାପ ପୁଣି ବାପାଙ୍କର ହେଲା। ଏପଟେ ଜୋଇଁ ଯାଇସାରିଲେଣି, ସେପଟେ ପୁଣି ବାପାଙ୍କ ଦେହ ଖରାପ ହେଲା, ପୁଣି କଟକ ନେଇଗଲେ। ମେ 1ରେ ଝିଅର ବାହାଘର ଠିକ୍ ହେଲା। ସେଇଠୁ ବାପା କହିକି ଯାଇଥିଲେ ଆଗରୁ, ଯଦି ମୁଁ ବାହାଘର ନ ଦେଖିପାରିବି ତାହେଲେ ତମେ ହେଉଛି କରିଦେବ, ଆଉ ଯଦି ମେଡ଼ିକାଲରେ ପଡ଼ିଥିବି ତାହେଲେ ତମେ ଅନ୍ୟ କାହା ଦ୍ୱାରା କରେଇଦେବ। ସେଇଠୁ ମୁଁ କହିଲି ହଉ ତାହେଲେ। ଝିଅ ହଁ, ନା ବାପା ଦେଖିଲେ ଜାଣିଲେ, କିନ୍ତୁ ମେ 1ରେ ଝିଅ ବାହାଘର ହେଲା, 22 ତାରିଖରେ ଘନ ଘନ ଫୋନ୍ ଆସୁଥାଏ, ଏବେ ଚାଲିଯିବେ, ଏବେ ଚାଲିଯିବେ। ସେଇଠୁ ଠାକୁରଙ୍କୁ ଯୋଉ ଡାକିକି ଏଇଠି ନିମନ୍ତ୍ରଣ କରିକି ଯାଇଥିଲି, ମୁଁ କହିଲି ପ୍ରଭୁ ଆଉ କେମିତି ଝିଅ ବାହାଘର ବାପା ଦେଖିକି ଯାଆନ୍ତୁ। ହଁ, ଯାହା ହଉ ଜାଣିଲେ, ଦେଖିଲେ।
ସେଇଟା ହେଉଛି ପ୍ରଭୁଙ୍କର କୃପା। କିନ୍ତୁ ସ୍ୱାମୀ ଗଲା ପରେ ଦୁଃଖ, ଝିଅ ବାହାଘର କରି ବାପାଙ୍କର କଥା ବୁଝି ଏତେ ଭିତରେ ଏସବୁ ପ୍ରଭୁଙ୍କ ଆଶୀର୍ବାଦ ନଥିଲେ କିଛି ହବନି। ଆଉ ନିଅନ୍ତୁ ବା ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ନିଜର ଅନୁଭୂତିଟିଏ ରଖିଛନ୍ତି। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ତୃପ୍ତି ପଣ୍ଡା, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି।
କୁହନ୍ତୁ ମାମା, ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋ ଅନୁଭୂତି ତ ମୋର ଅନେକ ଅଛି, କ'ଣ ଠାକୁରଙ୍କୁ କହିମି, କିନ୍ତୁ ମୁଁ ଏଇଖିଣା ଗୋଟେ ବଡ଼ ଦୁଃଖରେ ପଡ଼ିଛି, ସେଇ କଥା ଜଣେଇବାକୁ ଆସିଛି। ନମିତା ମ୍ୟାଡ଼ାମ୍ ଏଇ ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି, ହଜାର ହଜାର ଲୋକ ତାଙ୍କ ପାଇଁ ଉପକୃତ ହେଉଛନ୍ତି। ତାଙ୍କୁ ସମସ୍ତଙ୍କର ଆଶୀର୍ବାଦ ସେମିତି ଥାଉ, ସିଏ ଅଧିକରୁ ଅଧିକ ଉନ୍ନତି କରନ୍ତୁ। କିନ୍ତୁ ମୋର ସ୍ୱାମୀ ଯିଏ ଆଖଣ୍ଡଳମଣି ହାଇସ୍କୁଲ ଟିଚର ଥିଲେ, ଗତ ଯେଉଁ ହେଲା ଯେଉଁ ପଞ୍ଚକ, ପଞ୍ଚକ ପରଦିନଠୁ ସେ ନିରୁଦ୍ଦିଷ୍ଟ ହେଇଯାଇଛନ୍ତି। ତାଙ୍କର ଅପରେସନ୍ ହେଇଥିଲା, ମୁଣ୍ଡର ଅପରେସନ୍ ହେଇଥିଲା, ଟିକେ ଡିଫେକ୍ଟ ଅଛି ତାଙ୍କର। କିନ୍ତୁ ଆମେ 6 ମାସ ହେଲା ଯେତେ ପ୍ରକାର ଚ୍ୟାନେଲରେ ଦେଇ, ଯେତେ ପେପରରେ ବାହାର କରି, ଯେତେ ପୋଷ୍ଟର ମାରି, କିନ୍ତୁ ପାଉନୁ ତାଙ୍କୁ। ଯେଉଁମାନେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିବେ, ଦୟାକରି ଟିକେ ଭଦ୍ରକ ଥାନାକୁ ଫୋନ କରିବେ। ଏତିକି ସମସ୍ତଙ୍କୁ ମୋର ଅନୁରୋଧ।
ବଡ଼ ଦୁଃଖରେ ମା ଅଛନ୍ତି। ଯିଏ ବି ସହୃଦୟ ବ୍ୟକ୍ତି, ଜୟ ଆମେ ବି କହୁଛୁ, ଜୟ ଜଗନ୍ନାଥ ଟିଭିରେ ଆଜିର କାର୍ଯ୍ୟକ୍ରମରେ ମା ଟିଏ ଯେଉଁ ଅନୁରୋଧ କରୁଛନ୍ତି, ଆପଣ ଯଦି କୋଉଠି ଦେଖନ୍ତି, ତାଙ୍କ ନାଁ ଟିକେ ଆଉ ଟିକେ କୁହନ୍ତୁ।
ତାଙ୍କ ନାଁ ପ୍ରତାପ କୁମାର ପଣ୍ଡା, ଆଖଣ୍ଡଳମଣି ହାଇସ୍କୁଲରେ ଟିଚର ଥିଲେ, ରିଟାୟାର୍ଡ ହେଇଛନ୍ତି।
ସେ ମାନେ ମାନସିକ ସ୍ଥିତି ଜାତୀୟ ଖରାପ ଅଛି, କଥାବାର୍ତ୍ତା ହଉଛନ୍ତି?
ହଁ, ସେ ସବୁ ଠିକ ଅଛି, କିନ୍ତୁ ବେଳେ ବେଳେ ତାଙ୍କର ଉଠିବେ ସିଧା କୁଆଡ଼େ ପଳେଇବେ, ମିଳନ୍ତିନି, ଖୋଜି ଖୋଜି।
କୋଉଠି ଥିବେ ବୋଲି ଆପଣ ଭାବୁଛନ୍ତି?
ଆମେ ତ ଜାଣିପାରୁନୁ। ପୁରୀରୁ ଆରଡ଼ି ପର୍ଯ୍ୟନ୍ତ 10 ଥର ଖୋଜି ସାରିଲୁଣି।
ହଉ, ଆଜି ଆମେ ଏ କାର୍ଯ୍ୟକ୍ରମ ପୁଣି ଅନୁରୋଧ କରିବା, ଏତେ ଦୁଃଖ ଭିତରେ ଥାଇକି ବି ପ୍ରଭୁଙ୍କୁ ଟିକେ ଜଣେଇ ଦିଅନ୍ତୁ, ସମାଧାନ ନିଶ୍ଚିତ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଶୁଭେନ୍ଦୁ ମଲ୍ଲ, ଘର କେନ୍ଦ୍ରାପଡ଼ା ଆଳି, ରହୁଛୁ କୋଲକାତାରେ।
କୁହନ୍ତୁ ଅନୁଭୂତି।
ଅନୁଭୂତି, ମୋ ମ୍ୟାରେଜର 2 ମାସ ପରେ ମା ଆକ୍ଚୁଆଲି ବାଥରୁମ୍ ଯାଇଥିଲା ରାତିରେ, ତ ପଡ଼ିଗଲେ। ପଡ଼ିଗଲା ପରେ ଯେଉଁ ଲେନ୍ 4ର ଯେଉଁ ବୋନ୍ଟା ଥାଏ, ସେଟା ପୁରା କ୍ରାକ୍ ହେଇଯାଇଥିଲା। ତ ସେଇଟା ଅପରେସନ୍ ବି ହେଇପାରିନଥାନ୍ତା। ତ ସେଇ ଟାଇମ୍ରେ କୋଲକାତାରେ ରଥଯାତ୍ରା ହୁଏ। ତ ଜଗାକୁ ମାନସିକ କରିଥିଲୁ ବା ମନର କଥା କହିଥିଲୁ କି ଜଗା, ଏଇ ଏଇ ଜିନିଷ ହେଇଛି, ଆଉ ତୁ ଟିକେ ଦେଖିଦେବୁ। ତ ତୁଳସୀ ଆଣିକି ମାଆଙ୍କୁ ଦିଆ ହେଇଥିଲା, ଖାଇଥିଲେ। ତା ଠିକ୍ 3 ମାସ ପରେ ମା ପୁଣି ଚାଲିକି ଆସି ପୁରୀକି ଆସିଲେ, ପୁରୀରେ ଦର୍ଶନ କଲେ, ଦର୍ଶନ କରିକି ଘରକୁ ଫେରିଲେ। ଏବେ ମା ପୁରା ଠିକ୍ ଅଛନ୍ତି।
ଏଇ ଅଶେଷ କୃପା ମହାପ୍ରଭୁଙ୍କର ନାଇଁ? ହଉ, ସେ ବିଶ୍ୱାସ ଆପଣଙ୍କର ଥାଉ, ମାଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସକାଳ 6ଟା ରାତି 12ଟା ପର୍ଯ୍ୟନ୍ତ ଚାଲିଥାଏ କଣ୍ଟିନ୍ୟୁସଲି।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଆହୁରି ଅନେକ ଭକ୍ତ ଅଛନ୍ତି, କିନ୍ତୁ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।